Jewelry.
ନମସ୍କାର, ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଓଡ଼ିଶା। ସୋନପୁର ଦୁର୍ଘଟଣାକୁ ନେଇ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଅଟୋକୁ ଧକ୍କା ଦେଇଥିଲା ଇନ୍ସପେକ୍ଟରଙ୍କ ଗାଡ଼ି। ଦୁର୍ଘଟଣା ପରେ ଇନ୍ସପେକ୍ଟର ସ୍ନିଗ୍ଧାରାଣୀ ସୁନା ଡରି ଫେରାର ହୋଇଯାଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ସୋନପୁର ଏସ୍ପି। ଭୁଲ ଦିଗରୁ ଯାଇ ମାରୁତି ଏର୍ଟିଗା ଦୁର୍ଘଟଣାଗ୍ରସ୍ତ କରାଇଛି। ଗାଡ଼ିର ଓନର ହେଉଛନ୍ତି ଇନ୍ସପେକ୍ଟର ସ୍ନିଗ୍ଧାରାଣୀ ସୁନା। ଗାଡ଼ିରେ ସ୍ନିଗ୍ଧାରାଣୀ ଥିଲେ, ଡ୍ରାଇଭର ବି ଗାଡ଼ି ଚଲାଉଥିଲେ। ତେବେ ଇନ୍ସପେକ୍ଟରଙ୍କ ଡ୍ରାଇଭରକୁ ଧରି ଗିରଫ କରାଯିବ ବୋଲି ଏସ୍ପି କହିଛନ୍ତି। ତେବେ ସଡ଼କ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି। 5 ଆହତଙ୍କୁ ସୁବର୍ଣ୍ଣପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାକୁ ନେଇ କିଛି ସମୟ ଧରି ରାସ୍ତାରୋକ ବି ହୋଇଥିଲା। ମୃତ ବ୍ୟକ୍ତିଙ୍କୁ ସରକାରୀ ସହାୟତା ଦାବି କରିଛନ୍ତି ସ୍ଥାନୀୟ ଲୋକେ। ମୃତକମାନେ ହେଲେ ଗୁଆବତୀ ଯାଇ, ସତ୍ୟ ପ୍ରଧାନ ଏବଂ ପ୍ରାଣନାଥ ବିଶ୍ୱାଳ। ସେମାନେ ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ବ୍ଲକ ରାଘପାଲି ଗାଁର ବୋଲି ଜଣାପଡ଼ିଛି।
ଯେଉଁଟା OD 16 J 1355, ଯେଉଁ ମାରୁତି ଏର୍ଟିଗା ଗାଡ଼ିଟି, ଗାଡ଼ିର ଆମେ ଯାହା ଚେକ୍ କରୁଥିଲୁ, ଗାଡ଼ିର ଓନର୍ ଜଣେ ସ୍ନିଗ୍ଧା ରାଣୀ ସୁନା ବୋଲି ଅଛନ୍ତି। ଆମେ ଖବର ପାଉଛୁ ସେ ପୁଲିସରେ ଇନ୍ସପେକ୍ଟର ଅଛନ୍ତି ସୁନ୍ଦରଗଡ଼ ଜିଲ୍ଲାରେ। ଯାହା ଲାଗୁଛି ସେ ସୋନପୁର ଆଡ଼ୁ ବୋଧେ ପୁରୀ ଡ୍ୟୁଟିରେ ଯଦି ଯାଇଥିବେ, ରାତିରେ ଫେରୁଥିଲେ ଆଉ ଏ ଟାଇପ୍ର ଜିନିଷ ହେଇଛି। ତାଙ୍କ ଡ୍ରାଇଭର ଗାଡ଼ି ଚଲାଉଥିଲା ଏବଂ ଘଟଣାସ୍ଥଳରୁ ସେ ଡରିକିରି ଗାଡ଼ି ଛାଡ଼ିକି ଫେରାର ହେଇଯାଇଛନ୍ତି। ଆମେ ଅଲରେଡ଼ି ଏ ବାବଦରେ ତାଙ୍କର ଯେଉଁ ପୋଷ୍ଟିଂ ଅଥରିଟି ଅଛନ୍ତି, ଏସ୍ପି ରାଉରକେଲା, ଡିଆଇଜି ସାହେବ ରାଉରକେଲା, ଏମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିଛୁ। ଡ୍ରାଇଭରକୁ ଅବିଳମ୍ବେ ଆମେ ଅଟକ ରଖିବୁ ଏବଂ ଗିରଫ କରିବୁ ଏବଂ ତାକୁ
ଏସ୍ପି ଆଜ୍ଞା କହିଲେ ବ୍ୟବସ୍ଥା କରିଦେମୁ ବୋଇଲେ, ସେ ଆଜ୍ଞା ବି ଆମକୁ କହିଛନ୍ତି କେତେ କାଣା ଦେମୁ ବୋଲି ନି କହି, ମାନେ ଯେନ୍ଟା ଗୋଟେ ବି ଦଉନି, ଯଦି ଯେନ୍ତା ଚଳିପାରିବେ ଗୋଟେ ପରିବାର, ସେ ବ୍ୟବସ୍ଥାଟେ କରିଦେଲେ ଆମେ ଖୁସି। ଆଉ କାଁ କରିବୁ, ସେଟା ତ ଜୀବନ ତ ଗଲାନ, ସେଟାକେ ଆଉ ଦେଖିଲେ ଆଉ ଫିରବା କାଁ ସେ ଜୀବନଟା। ବାକି ସରକାର ଯେନ୍ ହଉନି, ଆମର ଏସ୍ପି ଆଜ୍ଞା, ଆମର ଗଭର୍ଣ୍ଣମେଣ୍ଟ ଯେନ୍ ସୁବିଧାଟେ ହଉ ସେମାନଙ୍କୁ କରିଦଉଁ।
ସତ୍ୟବାନ ପୁରୋହିତ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ସତ୍ୟବାନ, ଯାହା ବର୍ତ୍ତମାନ ଜଣା ପଡ଼ିଲାଣି ଏସ୍ପିଙ୍କର ଗାଡ଼ି ଏବଂ ଇନ୍ସପେକ୍ଟରଙ୍କ ସ୍ନିଗ୍ଧାରାଣୀ ସୁନାଙ୍କର ଗାଡ଼ି ଏବଂ ସେ ଡରି ଫେରାର ହୋଇଯାଇଛନ୍ତି, ଡ୍ରାଇଭର ଗାଡ଼ି ଚଲାଉଥିଲେ। ବର୍ତ୍ତମାନ ଏ ଦିଗରେ ପୋଲିସ କଣ ଅଧିକ ତନାଘନା କଲେଣି?
ଦେଖନ୍ତୁ ସ୍ୱାତୀ, ସୁବର୍ଣ୍ଣପୁର ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଖାରି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଆଜି ସକାଳୁ ଘଟିଛି। ଅଟୋ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ଯାହା ପ୍ରଥମରେ ତଦନ୍ତ କରିଛନ୍ତି ଜିଲ୍ଲା ପ୍ରଶାସନ ଅଧିକାରୀ ଘଟଣାସ୍ଥଳକୁ ପହଞ୍ଚିଛନ୍ତି, ନିଜେ ଏସ୍ପି ପହଞ୍ଚିଛନ୍ତି ଘଟଣାସ୍ଥଳକୁ, ତହସିଲଦାର ପହଞ୍ଚିଛନ୍ତି। କିଛି ସମୟ ପାଇଁ ରାସ୍ତାରୋକ କରାଯାଇଥିଲା। ମୃତ ବ୍ୟକ୍ତିଙ୍କ ପରିବାରଙ୍କୁ ସହାୟତା ସେମାନେ ଦାବି କରିଥିଲେ, ରାସ୍ତାରୋକ ମଧ୍ୟ କରିଥିଲେ। ତ ଅନେକ ବୁଝାସୁଝା ପରେ ପ୍ରଶାସନିକ ଅଧିକାରୀ ରାସ୍ତାରୋକ ଘଟିଥିଲା। ତେବେ ଯେଉଁମାନେ ସେଠାରେ ମୃତଙ୍କ ଯେଉଁ ପରିବାର ମାନେ ଅଛନ୍ତି, ସେମାନେ ଦାବି କରିଛନ୍ତି ଅନେକ ସହାୟତା ପରିବାର ବର୍ଗଙ୍କୁ। ତେବେ ଆଉ ଗୋଟେ ସେମାନେ ଦାବି କରିଛନ୍ତି, ଯିଏ ଆକ୍ସିଡେଣ୍ଟ କରିକି ପଳେଇଛି ତାକୁ ତୁରନ୍ତ ପଦକ୍ଷେପ ନିଆଯାଉ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଏସ୍ପି କହିଛନ୍ତି। ଯେଉଁ ବ୍ୟକ୍ତି ଦୁର୍ଘଟଣା ଘଟେଇ ଯାଇଛନ୍ତି ତାଙ୍କର ସବୁ କିଛି ସନ୍ଧାନ ମିଳିଲାଣି, ସେ ଖୁବ ଶୀଘ୍ର ଧରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଏସ୍ପି ସ୍ୱାତୀ।
ସତ୍ୟବାନ, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କର ଘର ବଲାଙ୍ଗୀର ଜିଲ୍ଲା ବୋଲି ଜଣାପଡ଼ିଛି। ତ ସେମାନଙ୍କ ପରିବାର ଲୋକ ଏ ବିଷୟରେ ଆସି ପହଞ୍ଚିଲେଣି ସେମାନଙ୍କୁ ଅବଗତ କରାଗଲା ପରେ?
ହଁ, ସେମାନେ ପରିବାର ବର୍ଗ ଏବେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଯେଉଁମାନଙ୍କର ମୃତ୍ୟୁ ହୋଇଛି, ମୃତକମାନେ ହେଲେ ଗୁଆବତୀ ଯାଇ, ସତ୍ୟ ପ୍ରଧାନ ଓ ପ୍ରାଣନାଥ ବିଶ୍ୱାଳ। ତାଙ୍କର ସମ୍ପର୍କୀୟ ଭାଇମାନେ ମଧ୍ୟ ଆସିଲେଣି। ଯୋଉ ଘଟଣା ଘଟିଛି, ସେମାନେ ମୃତକଙ୍କ ଯେଉଁ ପରିବାର ବର୍ଗ ରହିଲେଣି, ତାଙ୍କ ପରିବାର ବର୍ଗଙ୍କୁ ସରକାରୀ ସହାୟତା ଯାହା ଅଛି ଆଇନ ଅନୁଯାୟୀ ତାହା ଦେବା ପାଇଁ ସେମାନେ ଦାବି କରିଛନ୍ତି। ତେବେ ପ୍ରଶାସନିକ ଅଧିକାରୀ ସୋନପୁର ତହସିଲଦାର, ସୋନପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସମେତ ଅନେକ ପଦାଧିକାରୀ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ପ୍ରତ୍ୟାହାର ହେଇଥିଲା ଏବଂ ଯାହା ସରକାରୀ ନିୟମ ଅଛି, ଆଇନ ଅନୁଯାୟୀ ଯାହା ସହାୟତା ଦେବାର କଥା ମଧ୍ୟ ତାଙ୍କୁ ସହାୟତା ଦିଆଯିବ। ତେବେ ଘଟଣାସ୍ଥଳରେ ସେମାନେ ଯେଉଁ ସମ୍ପର୍କୀୟ ମାନେ ପହଞ୍ଚିଛନ୍ତି, ସେମାନଙ୍କ ଡେଡ୍ ବଡି ନେଇ ମଧ୍ୟ ଯିବେ ପୋଷ୍ଟମର୍ଟମ ହେଲା ପରେ।
ତ ଅନ୍ୟପଟେ ସତ୍ୟବାନ, ଯୋଉ ଇନ୍ସପେକ୍ଟର ସ୍ନିଗ୍ଧାରାଣୀ ସୁନା ତାଙ୍କୁ ଏନେଇ ଯୋଗାଯୋଗ କରାଗଲାଣି କି?
ଦେଖନ୍ତୁ, ଦୁର୍ଘଟଣା ଘଟାଇ ସେମାନେ ଫେରାର ଅଛନ୍ତି। ସ୍ନିଗ୍ଧା ରାଣୀ ସୁନା ଯେଉଁ ଦୁର୍ଘଟଣା ଘଟାଇ ସେ ଫେରାର ଅଛନ୍ତି ଏବଂ ଯୋଗାଯୋଗ ହେଇପାରୁନାହିଁ। କିନ୍ତୁ ଏସପି ପ୍ରତିଶ୍ରୁତି ଦେଇଛନ୍ତି ଖୁବ ଶୀଘ୍ର ଧରାଯିବ ଏବଂ ଘଟଣାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ଚାଲିଛି, ଫୋନ ଟ୍ରାକିଂ ଚାଲିଛି। ବର୍ତ୍ତମାନ ପୋଷାକ ମଧ୍ୟ ଜବତ କରାଯାଇଛି। ଖୁବ ଶୀଘ୍ର ଧରାଯାଇ ପଦକ୍ଷେପ ନିଆଯିବ ବୋଲି ମଧ୍ୟ ଏସପି ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ବାସିନ୍ଦା ଲୋକଙ୍କୁ ଏବଂ ମୃତକଙ୍କ ପରିବାର ବର୍ଗଙ୍କୁ। ସ୍ୱାତି।
ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ଇନ୍ସପେକ୍ଟର ସ୍ନିଗ୍ଧାରାଣୀ ଫେରାର ଅଛନ୍ତି, ସେମାନଙ୍କୁ ଯୋଗାଯୋଗ କରାଯାଉଛି। ଅନ୍ୟପଟେ ମୃତକମାନେ ବଲାଙ୍ଗୀର, ସେମାନଙ୍କ ପରିବାରକୁ ମଧ୍ୟ ଅବଗତ କରାଯାଇଛି, ସେମାନେ ଆସି ପହଞ୍ଚିଛନ୍ତି। ତେବେ 3 ଜଣଙ୍କର ମୃତ୍ୟୁ ହୋଇଛି, 5 ଜଣ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକମାନେ ସେମାନଙ୍କ ଯେଉଁ ମୃତକଙ୍କ ପରିବାରକୁ ସହାୟତା ଦାବି କରିଛନ୍ତି। ଏନେଇ ରାସ୍ତାରୋକ ମଧ୍ୟ କରାଯାଇଥିଲା। ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା ବି କରିଛନ୍ତି। ଅନ୍ୟ ଖବରକୁ ଆସିବା। ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେବ ଶିବସେନା। ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀଙ୍କୁ ଭୋଟ ଦେବାକୁ ନିଷ୍ପତ୍ତି ନେଇଛି ଶିବସେନା। ଉଦ୍ଧବ ଠାକରେଙ୍କ ଅଧ୍ୟକ୍ଷତାରେ ଦଳର ସାଂସଦ ଓ ନେତାଙ୍କୁ ନେଇ ବସିଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଦଳର 16 ଜଣ ସାଂସଦ ଏନଡିଏ ପ୍ରାର୍ଥୀ ଦ୍ରୌପଦୀଙ୍କୁ ଭୋଟ ଦେବା ସପକ୍ଷରେ ମତ ରଖିଥିଲେ। ଦଳର ସାଂସଦ ଓ ନେତାଙ୍କ ମତକୁ ଦେଖି ଦ୍ରୌପଦୀଙ୍କୁ ସମର୍ଥନ ନେଇ ନିଷ୍ପତ୍ତି ନିଆଯାଇଥିବା ଉଦ୍ଧବ କହିଛନ୍ତି। ଦ୍ରୌପଦୀଙ୍କୁ ଭୋଟ ଦେବା ସପକ୍ଷରେ ଦ୍ରୌପଦୀଙ୍କୁ ସମର୍ଥନ କରି ଶିବସେନା ପୁଣି ବିଜେପି ଆଡ଼କୁ ସହଯୋଗର ହାତ ବଢ଼ାଇଥିବା ଚର୍ଚ୍ଚା ହେଉଛି। ଆସନ୍ତା 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ହେବ। ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେବ ଶିବସେନା। ଏନେଇ ଯେଉଁ ବୈଠକ ହୋଇଥିଲା ଉଦ୍ଧବ ଠାକରେଙ୍କ ଅଧ୍ୟକ୍ଷତାରେ ସାଂସଦ ଓ ନେତାଙ୍କୁ ନେଇ, ସେଥିରେ ନିଷ୍ପତ୍ତି ନିଆଯାଇଛି। 16 ଜଣ ସାଂସଦ ଏନଡିଏ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେବା ପାଇଁ ମତ ରଖିଥିଲେ ଏବଂ ସାଂସଦମାନଙ୍କର ଯେଉଁ ପ୍ରତିକ୍ରିୟା ଏବଂ ମତାମତକୁ ନେଇ ଦଳର ଏବଂ ନେତାଙ୍କ ମତକୁ ଦୃଷ୍ଟିରେ ରଖି ଦ୍ରୌପଦୀଙ୍କୁ ଉଦ୍ଧବ ଠାକରେ ସମର୍ଥନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏବଂ କୋଉଠି ନା କୋଉଠି ଏହା ଇସାରା ମଧ୍ୟ କରୁଛି, ଦ୍ରୌପଦୀଙ୍କୁ ସମର୍ଥନ କରିବା ପରେ ଏନଡିଏ ସହିତ ହୁଏତ ଶିବସେନା ପୁଣି ମିଶିପାରେ। ହୁଏତ ଯେଉଁ ସମର୍ଥନ କରାଯାଉଛି ଶିବସେନା ତରଫରୁ, ପୁଣି ଆଗକୁ କିଛି ରାଜନୈତିକ ପଟ ପରିବର୍ତ୍ତନ ହୋଇପାରେ କି, ଏହାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। କାରଣ ବିଜେପି ଆଡ଼କୁ ଯେହେତୁ ସହଯୋଗର ହାତ ବଢ଼ାଇଛି ଶିବସେନା ଏବଂ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବାକୁ ଯାଉଛି ରାଷ୍ଟ୍ରପତି ନିର୍ବାଚନରେ, ସେଥିପାଇଁ ହୁଏତ ଆଗକୁ ପୁଣି ଏନଡିଏ ଏବଂ ଶିବସେନା ଭିତରେ କିଛି ସମ୍ପର୍କ ସୁଧୁରି ପାରେ କି, ଏହାକୁ ନେଇ ଚର୍ଚ୍ଚା ହେଉଛି। ଗୁଜରାଟ ବନ୍ୟାରେ ଏପର୍ଯ୍ୟନ୍ତ 7 ଜଣଙ୍କର ମୃତ୍ୟୁ ହେଲାଣି। 468 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ 9000 ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଛି। ବେଶୀ କ୍ଷତିଗ୍ରସ୍ତ ହୋଇଛି ଦକ୍ଷିଣ ଏବଂ କେନ୍ଦ୍ରୀୟ ଗୁଜରାଟ। ଦକ୍ଷିଣ ଗୁଜରାଟର ଡାଙ୍ଗ, ନବସାରୀ, ତାପି, ଭଲସାଡ ଏବଂ କେନ୍ଦ୍ରୀୟ ଗୁଜରାଟର ପଞ୍ଚମହଲ, ଛୋଟା ଉଦୟପୁର, ଖେଦରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରବଳ ବର୍ଷା ଓ ବନ୍ୟାକୁ ଦେଖି ଭଲସାଡରେ ଆଜି ସବୁ ସ୍କୁଲ କଲେଜ ଛୁଟି ରଖାଯାଇଛି। ଆସନ୍ତା 5 ଦିନ ଯାଏ ପୁରା ଗୁଜରାଟରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଆଲର୍ଟ କରିଛି। ଜୁଲାଇ ପର୍ଯ୍ୟନ୍ତ 15 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ ବୋଲି ବିଜ୍ଞାନ କେନ୍ଦ୍ରରୁ ସୂଚନା ଆସିଛି। ତେବେ ଲଗାଣ ବର୍ଷା ଯୋଗୁଁ ବଡ଼ ନଦୀରେ ବନ୍ୟା ଆସିଛି। ନବସାରୀ ଓ ଭଲସାଡରେ 700ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଭଲସାଡ ସହ ଅହମ୍ମଦାବାଦ ସହର ଜଳାର୍ଣ୍ଣବ ହୋଇଛି। କେଉଁଠି ଘର ବୁଡ଼ିଛି ତ କେଉଁଠି ମନ୍ଦିର, ରାସ୍ତାଘାଟର ଚିହ୍ନ ବର୍ଣ୍ଣ ନାହିଁ। ବର୍ଷାଜନିତ ବନ୍ୟାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଜାତୀୟ ରାଜପଥ ସହ ପାଖାପାଖି 388ଟି ସଡ଼କ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ବହୁ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଓରସଙ୍ଗ ନଦୀର ଜଳସ୍ତର ବୃଦ୍ଧି ପାଇବାରୁ ତଳିଆ ଅଞ୍ଚଳଗୁଡ଼ିକ ଜଳବନ୍ଦୀ ହୋଇ ରହିଛି। କାବେରୀ ଓ ଆମ୍ବିଗା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେବା ଆଶଙ୍କା ଥିବାରୁ ନବସାରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି 13 ଏନ୍ଡିଆର୍ଏଫ୍, 16ଟି ଏସ୍ଡିଆର୍ଏଫ୍ ଟିମ୍। କିଛି ଅଞ୍ଚଳରେ ହେଲିକପ୍ଟର ଯୋଗେ ରେସ୍କ୍ୟୁ ଅପରେସନ ଜୋରଦାର କରାଯାଇଛି। ବନ୍ୟା ସ୍ଥିତି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ହିମାଚଳ ପ୍ରଦେଶରେ ଆଗାମୀ 3 ଦିନ ଲଗାଣ ବର୍ଷା ନେଇ ପାଣିପାଗ ବିଭାଗ ସତର୍କ କରାଇଛି। ତେଲେଙ୍ଗାନାରେ ବର୍ଷାକୁ ଦେଖି 3 ଦିନ ପାଇଁ ସ୍କୁଲ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବର୍ଷା ଯୋଗୁଁ ରାଜ୍ୟର ସମସ୍ତ ନଦୀ, ରିଜର୍ଭର, ହ୍ରଦରେ ପାଣି ଭର୍ତ୍ତି ହୋଇଯାଇଛି। ଏପଟେ ମହାରାଷ୍ଟ୍ରରେ ବି ଲଗାଣ ବର୍ଷା ଯୋଗୁଁ 27ଟି ଜିଲ୍ଲାରେ ସ୍ଥିତି ସଙ୍ଗୀନ। ମୁମ୍ବାଇକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି।
अगले 5 दिन में पूरे गुजरात में मोस्ट प्लेसेस में बारिश रहेगा।
Light to moderate mostly rain रहेगा पूरे जगहों में, पूरे गुजरात में बारिश रहेगा। लेकिन भारी से अति भारी और अत्यंत भारी बारिश मोस्टली साउथ गुजरात में काफ़ी सारे डिस्ट्रिक्ट में रहेगा और भारी से अति भारी बारिश नॉर्थ गुजरात में भी रहेगा, सौराष्ट्र कच्छ में भी होने का संभावना है। और जो भारी से अति भारी और अत्यंत भारी बारिश, एक्सट्रीमली हेवी रेनफॉल अगले 4 दिन के लिए गुजरात रीजन में है। डे 1, डे 2, डे 3, डे 4, यानी 11, 12, 13, 14, 15 को, 15 तारीख को गुजरात रीजन में बारिश कम होने का संभावना है और बारिश का मात्रा कम हो जाएगा और इंटेंसिटी भी थोड़ा कम होने का संभावना है। 15 तारीख को गुजरात, साउथ गुजरात में मोस्टली जो बारिश रहेगा भारी से अति भारी हो सकता है, एक्सट्रीमली हेवी होने का संभावना ज़्यादा नहीं है।
ବନ୍ୟା ଘେରରେ ଫସିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ନିୟୋଜିତ ହୋଇଛି ହେଲିକପ୍ଟର। ଗୁଜରାଟ ଭଲସାଡ଼ ଜିଲ୍ଲାର କିଛି ଅଞ୍ଚଳରେ ପାଣି ଘେରରେ ଫସିଥିବା ଲୋକଙ୍କୁ ହେଲିକପ୍ଟର ଯୋଗେ ଉଦ୍ଧାର କରାଯାଇଛି। କି ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ବନ୍ୟା ଘେରରୁ ଲୋକଙ୍କୁ ଉଦ୍ଧାର କରାଯାଉଛି। ଜଣକ ପରେ ଜଣେ ଲୋକଙ୍କୁ ଉଦ୍ଧାର କରୁଛନ୍ତି କୋଷ୍ଟଗାର୍ଡ ଯବାନ। ହେଲିକପ୍ଟର ଜରିଆରେ କିଭଳି ଲୋକଙ୍କୁ ଉଦ୍ଧାର କରାଯାଉଛି ଆପଣମାନେ ଦେଖିପାରୁଛନ୍ତି। ଚାରିଆଡ଼େ ପାଣି ଆଉ ପାଣି ଏବଂ ଗୋଟିଏ ଘର ଉପରେ ଲୋକମାନେ ଛିଡ଼ା ହୋଇଥିବା ବେଳେ ହେଲିକପ୍ଟର ସାହାଯ୍ୟରେ ଲୋକମାନଙ୍କୁ ଉଦ୍ଧାର କରାଯାଉଛି। ହେଲିକପ୍ଟରରୁ ରସି ତଳକୁ ଆସୁଛି ଏବଂ କୋଷ୍ଟଗାର୍ଡ ଯବାନମାନେ ଆସୁଛନ୍ତି, ଲୋକଙ୍କୁ ଗୋଟିଏ ପରେ ଗୋଟେ ଉଦ୍ଧାର କରୁଛନ୍ତି। ଏ ଦୃଶ୍ୟ ହେଉଛି ଗୁଜୁରାଟରେ, ଯେଉଁଠି ଲଗାତାର ବର୍ଷା ଏବଂ ବନ୍ୟା, ନଦୀରେ ବନ୍ୟା ହେଉଛି, ନଦୀରେ ଜଳସ୍ତର ବଢ଼ିଛି, ବିଭିନ୍ନ ସ୍ଥାନରେ ବନ୍ୟା ଏବଂ ଅନେକ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ। ଯେଉଁ ଅଞ୍ଚଳରୁ ଲୋକଙ୍କୁ ବାହାର କରିବା ମଧ୍ୟ ମୁସ୍କିଲ ହୋଇପଡୁଛି ସୁରକ୍ଷିତ ସ୍ଥାନକୁ, ସେଠାରେ ହେଲିକପ୍ଟରର ସାହାଯ୍ୟ ନିଆଯାଉଛି। ଏପଟେ ବର୍ଷାରେ ଉବୁଟୁବୁ ମାୟାନଗରୀ, ପାଣିରେ ଭାସୁଛି ମୁମ୍ବାଇ। ଯୁଆଡ଼େ ଦେଖିବ ସିଆଡ଼େ କେବଳ ପାଣି ଆଉ ପାଣି। ରାସ୍ତାଘାଟ, ଘରଦ୍ୱାର, ବସ୍ ଷ୍ଟପ୍, ରେଳ ଷ୍ଟେସନ, ମେଟ୍ରୋ ସବୁଠି ପାଣି। ମୁମ୍ବାଇ ଓ ତାର ପଡ଼ୋଶୀ ଅଞ୍ଚଳରେ 14 ତାରିଖ ଯାଏଁ ୱାର୍ଣ୍ଣିଂ ଜାରି କରାଯାଇଛି ଭାରତୀୟ ପାଣିପାଗ ବିଭାଗ ତରଫରୁ। ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହେଉଛି। କେଉଁଠି ରାସ୍ତା ଉପରେ ଗଛ ପଡ଼ିଛି ତ ବିଦ୍ୟୁତ ତାର କେଉଁଠି ଛିଣ୍ଡି ଯାଇଛି। ଏପଟେ ଦିଲ୍ଲୀ ଏନସିଆରରେ ପ୍ରବଳ ବର୍ଷା। ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ବର୍ଷା ଯୋଗୁଁ ଯାନବାହନ ଚଳାଚଳ ବି ଅସୁବିଧା ହେଉଛି। ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଜାମ୍ ହେଉଛି। ଆଗାମୀ କିଛି ଘଣ୍ଟା ଭିତରେ ଉତ୍ତରପ୍ରଦେଶ ଓ ହରିୟାଣାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
दिल्ली में मौसम का मिजाज बदल गया है। लंबे वक्त से जो लोग इंतजार कर रहे थे कि बारिश कब होगी, आज उन लोगों को गर्मी से राहत मिल गई है। मैं आपको एक बार दिखाना भी चाहूंगी, आप देख सकते हैं सुबह से ही इस तरीके से लगातार जो है बारिश दिल्ली में हो रही है। कई इलाकों में सुबह से बादल छाए हुए हैं और आज पूरे दिन इसी तरीके से बादल छाए रहेंगे और आज लोगों को धूप से, गर्मी से राहत मिल जाएगी। और मौसम विभाग के अनुसार एक हफ्ते तक इसी तरीके से जो है बारिश होगी और 2-3 दिन जो है वो उससे गर्मी से राहत मिलेगी, क्योंकि कई लोग जो है बारिश का इंतजार कर रहे थे। जिस तरीके से गर्मी पड़ रही थी और मौसम विभाग के अनुमान के बाद भी बारिश नहीं हो रही थी, तो आज लोगों का जो इंतजार है वो ख़त्म हो गया है और लोगों के लिए गर्मी से राहत सामने आई है। तो आज के अगर हम न्यूनतम तापमान की बात करें तो वो 27 डिग्री सेल्सियस है और अगर अधिकतम तापमान की बात करें तो 36 डिग्री सेल्सियस है। और एक हफ्ते का अनुमान लगाया जा रहा है कि इसी तरीके से जो है बूंदाबांदी होगी और आज पूरे दिन दिल्ली के कई इलाकों में बादल छाए रहेंगे और ऐसे ही लगातार बारिश होती रहेगी। तो कैमरामैन नागेंद्र के साथ फराह खान, न्यूज़ 18 दिल्ली।
ଏପଟେ ମାଲକାନଗିରିରେ ପ୍ରବଳ ବର୍ଷା। ଗତ 2 ଦିନ ଧରି ଲଗାଣ ବର୍ଷାରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ନଦୀର ଜଳସ୍ତର ବୃଦ୍ଧି ପାଉଛି। ବନ୍ୟା ଜଳ ଜାତୀୟ ରାଜପଥ ଉପରେ ପ୍ରବାହିତ ହେଉଛି। ଏମ୍ଭି 96 ପୋଲ ଉପରେ ଚାଲିଛି ପାଣି। ପୋଲ ଉପରେ ଆଣ୍ଠୁଏ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେବା ସହ ସ୍ରୋତ ରହୁଥିବାରୁ ଅଧିକ ଗାଡ଼ି ଚଳାଚଳ ହୋଇପାରୁନି। ଗାଡ଼ି ଚଳାଚଳ ବନ୍ଦ ରହିଛି। ସେଥିପାଇଁ ମାଲକାନଗିରିରୁ ମୋଟରୁ ଗମନାଗମନ ବାଧାପ୍ରାପ୍ତ ହୋଇଛି। ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ମହେନ୍ଦ୍ର ପାଣିଗ୍ରାହୀ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ମହେନ୍ଦ୍ର, ବର୍ତ୍ତମାନ ଯେଉଁ ଲଗାତାର ବର୍ଷା ଏବଂ ବନ୍ୟା ଜଳ ପ୍ରବାହିତ ହେଉଛି ବର୍ତ୍ତମାନ ଏମ୍ଭି 96 ପୋଲ ଉପରେ, କେମିତି ଦେଖୁଛନ୍ତି ସ୍ଥିତି?
ଦେଖନ୍ତୁ, କେବଳ ତ MV 96 ଆମେ କହିପାରିବାନି। ଚିନ୍ତୁର ନିକଟରେ ଯୋଉ ଓଡ଼ିଶା ଏବଂ ଆନ୍ଧ୍ର ବର୍ଡର ରହିଛି, ଚିନ୍ତୁର ନିକଟରେ ମଧ୍ୟ ଜଳସ୍ତର ବଢିବାରେ ଲାଗିଛି, ଯାହାଫଳରେ କି ରାସ୍ତା ଉପରେ 3ରୁ 4 ଫୁଟର ପାଣି ପ୍ରବାହିତ ହଉଛି ପୋଲ ଉପରେ, ଯାହାଫଳରେ କି ମାଲକାନଗିରିରୁ ଯୋଉ ଆନ୍ଧ୍ର ଯୋଉ ଚିନ୍ତୁର ରହିଛି, ଭଦ୍ରାଚଲମ ରହିଛି, ଏହାକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏବଂ ଯୋଉ MV 96 ର ଦୃଶ୍ୟ ଆମେ ସକାଳେ ଦେଖେଇଥିଲୁ, ସେଠାରେ ଯେଭଳି ଭାବେ ପାଣି ବଢିଥିଲା, ସେଠାରେ ଧୀରେ ଧୀରେ ବର୍ଷାର ପରିମାଣ କମିବା ଯୋଗୁଁ ସେଠି ପୋଲ ଉପରେ ଜଳସ୍ତର କମୁଛି। କିନ୍ତୁ ଯୋଉ ରହିଛି ଚିନ୍ତୁର ନିକଟରେ ଯୋଉ ପୋଲ ରହିଛି, ସେଠାରେ ଏବେ ଜଳସ୍ତର ବଢୁଛି ଏବଂ ସେଠାରେ ଯାତାୟାତ ବାଧାପ୍ରାପ୍ତ ହଉଛି। ଏବଂ ବର୍ଷାର ଲଗାତାର କଥା କହିବା, ବିଭିନ୍ନ ବସ୍ ଗାଡି ଗୁଡିକ ଅଟକି ଯାଇଛି, କାରଣ ଯୋଉ କାଙ୍ଗୁରକୋଣ୍ଡା, MV 96, 92 ଏବଂ ଗାଙ୍ଗରାଜଗୁମା ଏଇ ସବୁ ଯୋଉ ପୋଲ ଗୁଡିକ ରହିଛି, ସେଠାରେ ପାଣି ବଢିଯିବାର ସମ୍ଭାବନା ରହିଛି, ଯାହାଫଳରେ କି ବସ୍ ଗୁଡିକ ଯାତାୟାତ ହେବା ପାଇଁ ଭୟଭୀତ କରୁଛନ୍ତି।
ଅନ୍ୟପଟେ ମହେନ୍ଦ୍ର, ଯାହା ଆପଣ କହୁଛନ୍ତି ବସ୍ ଗୁଡ଼ିକ ଅଟକି ରହିଛି, ଯାତ୍ରୀମାନେ ମଧ୍ୟ ବସ୍ରେ ଥିବେ ନିଶ୍ଚିତ, ଟ୍ରକ୍ ଗୁଡ଼ିକ ମଧ୍ୟ ଅଟକି ରହିଛି, ପ୍ରଶାସନିକ ସ୍ତରରେ କେମିତି ଦେଖୁଛନ୍ତି ସହାୟତା?
ଦେଖନ୍ତୁ, ପ୍ରଶାସନ ଯୋଉ ମୋଟୁ ପିଓ ରହିଛନ୍ତି, କାର୍ଯ୍ୟନିର୍ବାହୀ ଅଧିକାରୀ ରହିଛନ୍ତି, ତାଙ୍କ ସହିତ ଆମେ ଯୋଗାଯୋଗ କରୁଥିଲୁ। ସେ କହିଥିଲେ କି ଯଦି କୌଣସି ଖାଦ୍ୟ ବା ଯଦି ଆଜି ରାତି ସୁଦ୍ଧା ମଧ୍ୟ ଏଭଳି ବର୍ଷା ଲାଗି ରହେ ଏବଂ ଯୋଉ ପୋଲ ଉପରେ ପାଣି ଯଦି ପ୍ରବାହିତ ହୁଏ, ତ ଆମେ ପ୍ରଶାସନ ତରଫରୁ ସେମାନଙ୍କୁ ଖାଇବା ପିଇବାର ବ୍ୟବସ୍ଥା କରାଯିବ। ଯୋଉ ଯାତ୍ରୀ ଗୁଡିକ ଯଦି ରହିଛନ୍ତି, ସେମାନେ ଯଦି ସେଠାରେ ଫସି ରହିଥିବେ, ତ ସେମାନଙ୍କୁ ଉଦ୍ଧାର କରାଯାଇ ସେମାନଙ୍କୁ ଖାଇବା ପିଇବାର ଆୟୋଜନ କରାଯିବ ବୋଲି ପ୍ରଶାସନ ଅଧିକାରୀ ତରଫରୁ କୁହାଯାଇଛି।
ତ ଅନ୍ୟପଟେ ବର୍ତ୍ତମାନ ବର୍ଷା ଜାରି ରହିଛି ଯାହା ଆପଣ କହୁଛନ୍ତି, ନା ବର୍ଷା କମୁଛି, ବନ୍ୟା ଜଳ ହ୍ରାସ ପାଇବାର ସମ୍ଭାବନା ରହୁଛି କି?
ଦେଖନ୍ତୁ, ଯେଉଁଭଳି ଯୋଉ ମୋଟୁ ବର୍ଡର ରହିଛି, ଆନ୍ଧ୍ର, ଓଡ଼ିଶା ଏବଂ ଛତିଶଗଡ଼ର ଯୋଉ ବର୍ଡର ସ୍ଥାନ ରହିଛି, ସେଠାରେ ଯେଉଁଭଳି ଭାବେ ପାଣିର ଯୋଉ ଜଳସ୍ତର ରହିଛି ତାହା ଧୀରେ ଧୀରେ ବୃଦ୍ଧି ପାଉଛି କ୍ରମଶଃ, କାରଣ ବର୍ଷା ମଧ୍ୟ ଧୀରେ ଧୀରେ ବଢିବାକୁ ଲାଗୁଛି। କିନ୍ତୁ ଏବେ ଯୋଉଭଳି 2ରୁ 3 ଘଣ୍ଟା ହବ ବର୍ଷାର ପରିମାଣ କମିଛି, ଯାହାଫଳରେ କି ବିଭିନ୍ନ ପୋଲ ଉପରୁ ପାଣି ଖସିଛି କ୍ରମଶଃ। କିନ୍ତୁ ଯଦି ବର୍ଷା ଏଭଳି ଆଉଥରେ ଲାଗି ରହେ, ଝଡ଼ ଆଉଥରେ ଯଦି ବର୍ଷାର ଯୋଉ ଜର ରହିଛି ତାହା ଯଦି ଲଗାତାର ଲାଗି ରୁହେ, ତ ନିଶ୍ଚୟ ଭାବେ ପୂର୍ବଥର ଭଳି ଆଉଥରେ ପୋଲ ଉପରେ ପାଣି ଚଢିବାର ସମ୍ଭାବନା ରହିଛି।
ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ ମହେନ୍ଦ୍ର ଅଧିକ ସୂଚନା ଦେଉଥିଲେ। ମାଲକାନଗିରିରେ ବିଭିନ୍ନ ସ୍ଥାନରେ ବିଭିନ୍ନ ନଦୀର ଯେଉଁ ପୋଲ ରହିଛି, ପୋଲ ଉପରେ ପାଣି ଚାଲୁଛି ଏବଂ ଯଦିଓ ବର୍ଷା ବର୍ତ୍ତମାନ ପାଇଁ କିଛି ସମୟ ପାଇଁ ବନ୍ଦ ରହିଥିଲା, ସେଥିପାଇଁ ପୋଲ ଉପରୁ ପାଣିର ସ୍ତର ଖସି ଚାଲିଛି, ଜଳସ୍ତର ଖସୁଛି, କିନ୍ତୁ ଆଗାମୀ ସମୟରେ ମଧ୍ୟ ହୁଏତ ବର୍ଷା ଅଧିକ ହେଲେ ପୁଣି ଜଳସ୍ତର ବଢ଼ିବ। ତେବେ ଗାଡ଼ି ମଟର ଗୁଡ଼ିକ ଅଟକି ରହିଛି, ବସ୍, ଟ୍ରକ୍ ସେସବୁ ଅଟକି ରହିଛି, ବସ୍ରେ ଯାତ୍ରୀମାନେ ଅଛନ୍ତି। ଯଦି ଆଗକୁ ଆଜି ଦିନ ତମାମ ଭିତରେ ପାଣି ଜଳସ୍ତର କମୁଛି ଏବଂ ଲୋକେ ଯିବା ଆସିବା କରିପାରୁଛନ୍ତି ତ ଠିକ କଥା, ନହେଲେ ପ୍ରଶାସନିକ ସ୍ତରରେ ମଧ୍ୟ ଲୋକମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଏପଟେ ଓଡ଼ିଶା ଉପକୂଳରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଏହା ପ୍ରଭାବରେ 7 ଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିବ। ଓଡ଼ିଶା ଉପକୂଳ ଅଞ୍ଚଳରେ ଲଘୁଚାପ ସକ୍ରିୟ ରହିଛି। ଏହା ସହ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳରେ 3.6 କିଲୋମିଟର ଉଚ୍ଚତା ଯାଏ ବ୍ୟାପିଛି। ଆଗାମୀ 36 ଘଣ୍ଟାରେ ଏହା ଆହୁରି ଘନୀଭୂତ ହୋଇ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ତେବେ ସେପଟେ ମୌସୁମୀ ବି ସକ୍ରିୟ ରହିଛି। ଏହା ପ୍ରଭାବରେ ଆସନ୍ତା 4 ଦିନ ପ୍ରବଳ ବର୍ଷିବ। 14 ଓ 15 ତାରିଖରେ ରାଜ୍ୟରେ ବର୍ଷା ବିତ୍ପାତ କରିବ। ରାଜ୍ୟର 15 ଜିଲ୍ଲାର କେତେକ ଅଞ୍ଚଳରେ ପ୍ରବଳ ବର୍ଷା ହେବ। କଟକ, ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜରେ ପ୍ରବଳ ବର୍ଷା ଆଶଙ୍କା ରହିଛି। କେନ୍ଦୁଝର, ବୌଦ୍ଧ, ନୂଆପଡ଼ା, ଯାଜପୁର, ନୟାଗଡ଼, ଭଦ୍ରକ, ବଲାଙ୍ଗୀର, ସୋନପୁର, ପୁରୀ, ଖୋର୍ଦ୍ଧା, ବାଲେଶ୍ୱରରେ ମଧ୍ୟ ପ୍ରବଳ ବର୍ଷା ହେବ। ଓଡ଼ିଶା ଉପକୂଳରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ବର୍ତ୍ତମାନ ଯଦି ଆପଣ ରାଜ୍ୟରେ ବର୍ଷା ଦେଖିବେ, ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି ରାଜ୍ୟରେ ଏବଂ ରାଜ୍ୟ କାହିଁକି ପୁରା ଦେଶ ତମାମ କଥା କହିବା, ବିଭିନ୍ନ ରାଜ୍ୟରେ ବର୍ଷା ହେଉଛି। ତେଲେଙ୍ଗାନା, ଆନ୍ଧ୍ର, ଏପଟେ ମହାରାଷ୍ଟ୍ରର ମୁମ୍ବାଇ କଥା କହିବା, ସେପଟେ ଗୁଜୁରାଟ, ବିଭିନ୍ନ ସ୍ଥାନରେ ବର୍ଷା ତାର ପ୍ରଭାବ ଦେଖାଇଛି ଏବଂ ଓଡ଼ିଶାରେ ମଧ୍ୟ ଲଗାତାର କିଛି ଦିନ ହେବ ବର୍ଷା ଜାରି ରହିଛି। ଯେଉଁ ନିଅଣ୍ଟିଆ ବର୍ଷା କଥା କୁହାଯାଉଥିଲା ତାହା କିଛି ମାତ୍ରାରେ ଭରଣ ହେଲାଣି। ତେବେ 18ଟି ଜିଲ୍ଲାରେ ସ୍ୱାଭାବିକଠୁ କମ୍ ବର୍ଷା ହୋଇଥିଲା ଯାହା ସୂଚନା ମିଳିଛି। ଯଦି ଆଗକୁ ମଧ୍ୟ ବର୍ଷା ଜାରି ରୁହେ ତେବେ ସେ ବର୍ଷାର ଭରଣା ମଧ୍ୟ ହୋଇଯିବ। ଅନ୍ୟପଟେ ଯେହେତୁ ଆଉ ଏକ ଦାନା ବାନ୍ଧୁଛି, ଲଘୁଚାପ ଦାନା ବାନ୍ଧୁଛି ଓଡ଼ିଶା ଉପକୂଳରେ, ସେଥିପାଇଁ ଆହୁରି 7 ଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ବିଭିନ୍ନ ସ୍ଥାନରେ ବର୍ଷା ଦ୍ୱାରା ଆପଣ ଦେଖୁଛନ୍ତି ସ୍ଥାନେ ସ୍ଥାନେ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହେଉଛି। ଭୁବନେଶ୍ୱର କଥା କୁହନ୍ତୁ ଅବା କଟକ ସହର କଥା କୁହନ୍ତୁ, ମାଲକାନଗିରିରେ ମଧ୍ୟ ଆପଣ ଶୁଣୁଥିଲେ ପୋଲ ଉପରେ ପାଣି ଚାଲିଛି, ବସ୍ ଚଳାଚଳ, ଟ୍ରକ୍ ଚଳାଚଳ ବନ୍ଦ ରହିଛି। ବର୍ତ୍ତମାନ ଆଗକୁ କିଭଳି ରହିବ ଚିତ୍ର, ଅଧିକ ଆଲୋଚନା କରିବା ପାଇଁ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ପ୍ରଫେସର ପଟ୍ଟନାୟକ, ବର୍ଷା ବର୍ତ୍ତମାନ ଯେଭଳି ଜାରି ରହିଛି, ଏଇ ବର୍ଷା ଆଗକୁ କେତେ ଦିନ ଜାରି ରହିବ? ଆଉ ଏକ ଲଘୁଚାପ ମଧ୍ୟ ଦାନା ବାନ୍ଧୁଛି ଓଡ଼ିଶା ଉପକୂଳରେ।
ନମସ୍କାର। ବର୍ତ୍ତମାନ ଯୋଉ ବର୍ଷା ଜାରି ଅଛି ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାରେ ଆଉ ଉପକୂଳବର୍ତ୍ତୀ ଜିଲ୍ଲାରେ, ସେ କଣ୍ଟିନ୍ୟୁ କରିବ। କାଲି ବି ଆପଣ ଦେଖିବେ, ସେଇ ଯୋଉ ଆମର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି, ଗଞ୍ଜାମ, ଏଇ ସବୁ, ବଲାଙ୍ଗୀର, ଏଇ ସବୁ ଡିଷ୍ଟ୍ରିକ୍ଟରେ ବି କାଲି ବି ବର୍ଷା କଣ୍ଟିନ୍ୟୁ କରିବ। ପ୍ଲସ୍ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ବି ବିକ୍ଷିପ୍ତ ବର୍ଷା କଣ୍ଟିନ୍ୟୁ କରିବ, ପର୍ଟିକୁଲାରଲି ଖୋର୍ଦ୍ଧା, କଟକ, ଜଗତସିଂହପୁର, ପୁରୀରେ। ତାପରେ କାଲି ରାତିରେ ମତେ ଲାଗୁଛି ଯୋଉ ନେକ୍ସଟ ଲଘୁଚାପ ଆମେ ଆଣ୍ଟିସିପେଟ କରୁଛୁ 14-15 ଆଡେ, ତାର ପ୍ରଭାବଟା ମତେ ଲାଗୁଛି କୋଷ୍ଟାଲ ଡିଷ୍ଟ୍ରିକ୍ଟରେ କାଲି ରାତିରୁ ଫିଲ୍ ହବ, 13 ତାରିଖ ରାତିରୁ। ଆଉ ତାପରେ 14, 15, 16 ଏଇ ଯୋଉ 3 ଦିନ ରହୁଛି, ବର୍ଷାର ଯୋଉ ବିସ୍ତୃତ ମାତ୍ରାଟା ବଢିଯିବ ଆଉ ଏରିଆଟା ବି ବଢିଯିବ। ଆଉ ସେଇ ସିଚୁଏସନ ମତେ ଲାଗୁଛି 17 ତାରିଖ ପର୍ଯ୍ୟନ୍ତ ରହିବ, 17 ତାରିଖ ପରେ ରିଡ୍ୟୁସ ହବ। ଆଉ ଯୋଉ ମେଜର ପକେଟ୍ସ ଅଫ ରେନଫଲ ଲାଗୁଛି, ଗୋଟେ ହେଲା ଆପଣଙ୍କର ଯୋଉ କୋଷ୍ଟାଲ ଓଡ଼ିଶା ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର। ଦ୍ୱିତୀୟ କ୍ଲଷ୍ଟର ଲାଗୁଛି ଯୋଉ ପଶ୍ଚିମ ଓଡ଼ିଶା ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ଯେମିତି ବରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା। ଆଉ ଥାର୍ଡ ପକେଟ ଲାଗୁଛି ଯୋଉଟା ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ଅଛନ୍ତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କଳାହାଣ୍ଡି, ନବରଙ୍ଗପୁର। ଏଇ ତିନିଟା କ୍ଲଷ୍ଟରରେ ଲାଗୁଛି ବର୍ଷାର ପରିମାଣ ବେଶୀ ରହିବ। ଉତ୍ତର ଓଡ଼ିଶାରେ ବି ବର୍ଷା ରହିବ, କିନ୍ତୁ ଏଇ ତିନିଟା କ୍ଲଷ୍ଟରରେ ବେଶୀ ବର୍ଷା ରହିଲା ଭଳିଆ ବହୁତ ସମ୍ଭାବନା ଲାଗୁଛି। ଓଭରଅଲ ଓଡ଼ିଶା ବି ବର୍ଷା ପାଇବ 17 ତାରିଖ ପର୍ଯ୍ୟନ୍ତ।
ଆଜ୍ଞା, 17 ତାରିଖ ପର୍ଯ୍ୟନ୍ତ ବର୍ଷା ରହୁଛି। ଯୋଉ ନିଅଣ୍ଟିଆ ବର୍ଷା ଥିଲା, 18ଟି ଜିଲ୍ଲାରେ ସ୍ୱାଭାବିକଠୁ କମ୍ ବର୍ଷା ହୋଇଥିବା କୁହାଯାଉଛି। ସେସବୁ ଜିଲ୍ଲାରେ ଆମେ କହିପାରିବା ଆଗାମୀ ବର୍ଷାରେ କ୍ଷତି ଭରଣା ହୋଇପାରିବ?
ଆଜ୍ଞା, ଯୋଉ ମେଜର ଆପଣଙ୍କର ଯୋଉ ଡେଫିସିଏଟ ରହୁଛି ଜିଲ୍ଲା ଗୁରା, ଯୋଉଟା ଆମର ଉତ୍ତର ଓଡ଼ିଶା ଜିଲ୍ଲା ମାନେ ଯେମିତି ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଆଉ ଆମର ଯୋଉ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନେ ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ମତେ ଲାଗୁଛି କୋଷ୍ଟାଲ ଡିଷ୍ଟ୍ରିକ୍ଟ ବର୍ଷା ପାଇଯିବ। ମତେ 17 ତାରିଖ ପର୍ଯ୍ୟନ୍ତ ଭଲ ବର୍ଷା ବି ପାଇବାର ସମ୍ଭାବନା ରହୁଛି। କିନ୍ତୁ ଉତ୍ତର ଓଡ଼ିଶା ଡିଷ୍ଟ୍ରିକ୍ଟରେ ଦରକାର, ମତେ ଲାଗୁଛି 14-15ରେ ସେ ବର୍ଷା ତାକୁ ମିଳିବ, କିନ୍ତୁ ତଥାପି ଉତ୍ତର ଓଡ଼ିଶା ଡିଷ୍ଟ୍ରିକ୍ଟ ଟିକେ କମ ବର୍ଷା ପାଇପାରେ, କାରଣ 17 ତାରିଖ ପରେ ଟିକେ ଆମର ସିଷ୍ଟମ, ମେଜର ସିଷ୍ଟମ କିଛି ନାହିଁ, ବର୍ଷା ଏମିତି କଣ୍ଟିନ୍ୟୁ କରିପାରେ। ପୁଣି 22 ତାରିଖ, 23 ତାରିଖ ପରେ ଲାଗୁଛି ଗୋଟେ ଘୂର୍ଣ୍ଣିବଳୟ ହେଇପାରେ, ବର୍ଷା ହେଇପାରେ। କିନ୍ତୁ ଉତ୍ତର ଓଡ଼ିଶାରେ ଟିକେ ଡିଷ୍ଟ୍ରିକ୍ଟ ମାନେ କନସର୍ନ ଅଛନ୍ତି। ଅଦରୱାଇଜ ମତେ ଲାଗୁଛି ଜୁଲାଇଟା ଆମର ନର୍ମାଲରେ ଏଣ୍ଡ ହେଇପାରେ।
ଆଜ୍ଞା, ତ ଚଳିତ ଥର ପୂର୍ବରୁ ହିଁ ଆକଳନ କରାଯାଇଥିଲା ବର୍ଷା ପ୍ରବଳ ହେବ ବୋଲି। ତ ଆମେ କହିପାରିବା ବର୍ତ୍ତମାନର ସିଚୁଏସନକୁ ଦେଖି ବର୍ଷା ପ୍ରବଳ ହେବ ନା ସ୍ୱାଭାବିକ ବର୍ଷା ଚଳିତ ବର୍ଷ ରେକର୍ଡ କରାଯିବ?
ଆମେ ଯଦି ଆଇଏମଡି ର ଆପଣଙ୍କର ଦେଖିବେ, ଯଦି ଜୁଲାଇ ଫାର୍ଷ୍ଟରେ ଯୋଉ ପ୍ରୋଜେକ୍ସନ ଆସିଥିଲା ଜୁଲାଇ ପାଇଁ କି ନିଅଣ୍ଟିଆ ବର୍ଷା ଥିଲା ମେଜରିଟି ଡିଷ୍ଟ୍ରିକ୍ଟରେ, ଉତ୍ତର ଓଡ଼ିଶାରେ ନର୍ମାଲ ବର୍ଷା ଥିଲା। କିନ୍ତୁ ବର୍ତ୍ତମାନ ଯୋଉ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ କ୍ଷେତ୍ର ଚାଲିଛି, ଆଉ ଟିକେ ଲଘୁଚାପ କ୍ଷେତ୍ର ଟିକେ ଇଣ୍ଟେନ୍ସ ଅଛି। ଯୋଉ ଅପକମିଂ ଲଘୁଚାପ କ୍ଷେତ୍ର ଯୋଉଟା 13 ତାରିଖରୁ ନେଇକି 16 ତାରିଖ ପର୍ଯ୍ୟନ୍ତ, ସେଟା ଟିକେ ଇଣ୍ଟେନ୍ସ ଲାଗୁଛି। ସେ ବର୍ଷାଟା ଟିକେ ଯଦି ଭଲ ବର୍ଷା ହେଇଯିବ, ତାହେଲେ ତାପରେ ଯୋଉ ଅଳ୍ପ ବହୁତ ବର୍ଷା ହବ 22 ତାରିଖ ପରେ ବି ଜୁଲାଇ ଏଣ୍ଡ ପର୍ଯ୍ୟନ୍ତ, ମତେ ଲାଗୁଛି ସେ ମୋଟାମୋଟି ନେଲେ ମତେ ଯାହା ବ୍ୟକ୍ତିଗତ ଲାଗୁଛି ଯେ ଆମେ ଏଥରକ ଜୁଲାଇଟା ନର୍ମାଲ ମନସୁନରେ ପହଞ୍ଚି ଯିବାର ବହୁତ ସମ୍ଭାବନା ରହୁଛି। କିନ୍ତୁ ତାର ଆସ୍ପେକ୍ଟ ଦେଖିବାକୁ ଗଲେ ଯୋଉ ନେକ୍ସଟ 4 ଦିନ ଯୋଉ ବର୍ଷା କେମିତି ହଉଛି ନେକ୍ସଟ ଲଘୁଚାପର, ତା ଉପରେ ବହୁତ ଡିପେଣ୍ଡ କରିବ, କାରଣ ଏ ସିଷ୍ଟମ ଭଳିଆ ଆଉ ସିଷ୍ଟମ ଆମର ବର୍ତ୍ତମାନ ଜୁଲାଇରେ ନାହିଁ।
ଆଜ୍ଞା, ଯଦି ଚାଷ କୂଳ କଥା କହିବା, ପୂର୍ବରୁ ହତାଶ ହେଇ ପଡ଼ିଥିଲେ ଯେହେତୁ ବର୍ଷା ନଥିଲା। ବର୍ତ୍ତମାନ ବର୍ଷା ହେଉଛି, କିନ୍ତୁ ଲଗାତାର ବର୍ଷା ଚାଷ କୂଳ ପାଇଁ, ଚାଷୀମାନଙ୍କ ପାଇଁ ବିଶେଷ ଭାବେ କ୍ଷତିଗ୍ରସ୍ତ ହେବ କି?
ଆଜ୍ଞା, ବର୍ତ୍ତମାନ ଯାହା ଡିଲେ ତ ହେଇଥିଲା, ଜୁନରେ ତ 40% ଡେଫିସିଟ ରହିଲା, କିନ୍ତୁ ଜୁଲାଇ 1ରୁ ଜୁଲାଇ 12ରେ ଆମେ ଟିକେ ସରପ୍ଲସ୍ ଷ୍ଟେଜରେ ଅଛୁ। କଥା ହଉଛି ଆମର ମେଜର ବର୍ଷାଟା ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟରେ, ସେଣ୍ଟ୍ରାଲ ଡିଷ୍ଟ୍ରିକ୍ଟରେ, କୋଷ୍ଟାଲ ଡିଷ୍ଟ୍ରିକ୍ଟ ରହିଯାଉଛି। ଉତ୍ତର ଓଡ଼ିଶା ଏବେ ପର୍ଯ୍ୟନ୍ତ ଟିକେ ବର୍ଷା ପାଉନି। ମତେ ଲାଗୁଛି ସେଇ ଆସ୍ପେକ୍ଟଟା ବୋଧେ 13 ପରେ ଯୋଉ ଇଭେଣ୍ଟ ହଉଛି, ସେଇ ଆସ୍ପେକ୍ଟରେ କିଛିଟା ବର୍ଷା ମିଳିବ ଉତ୍ତର ଓଡ଼ିଶାକୁ, ଯାହା ଫଳରେ କି ଓଭରଅଲ ଓଡ଼ିଶା ଗୋଟେ ଆଭରେଜ ରେନଫଲ ପାଇଯିବ। ଆଉ ତାପରେ ବି 22 ତାରିଖ ପରେ ବି ଲାଗୁଛି ଟିକେ ବର୍ଷା ମିଳିବ। ତେଣୁ ମତେ ଲାଗୁଛି ଚାଷବାସ କାମ କରିବା ପାଇଁ ଯେତିକି ବର୍ଷା ଆଡିକୁଏଟ ହେଇଯାଇପାରେ। ଆମେ ଦେଖିବା ନେକ୍ସଟ 4 ଦିନ ଯୋଉ ବର୍ଷାଟା ବହୁତ ଇମ୍ପୋର୍ଟାଣ୍ଟ ବର୍ଷା ଏଇ ସିଜନ ପାଇଁ, ଜୁଲାଇ ପାଇଁ। ଆଶା କରିବା ଯେ ଭଲ ବର୍ଷା ଆଉ ବିସ୍ତୃତ ବର୍ଷା ଆଉ ଭଲ ଆମାଉଣ୍ଟର ବର୍ଷା ହବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଥିଲେ। ପାଣିପାଗ ସିଚୁଏସନ, ସ୍ଥିତି ଯାହା ରହିଛି ବର୍ଷାର, ତାକୁ ନେଇ ଆଲୋଚନା କରୁଥିଲେ। ଆଗାମୀ ବର୍ଷା ଜାରି ରହୁଛି ଆଗାମୀ କାଲି ପର୍ଯ୍ୟନ୍ତ ଯଦି କହିବା, ପୁଣି ଯେଉଁ ଦାନା ବାନ୍ଧୁଛି ଲଘୁଚାପ, ତାର ପ୍ରଭାବରେ ମଧ୍ୟ ଆସନ୍ତାକାଲିଠୁ ବର୍ଷା ହେବ ଏବଂ ଯେଉଁ ସବୁ ଅଞ୍ଚଳ ବିଶେଷ ଭାବରେ ବର୍ଷା ହୋଇନାହିଁ, ଆଶା କରାଯାଉଛି ହୁଏତ ବର୍ଷା ହେଇପାରେ, କାରଣ ଚାଷ ବିଶେଷ ଭାବେ ପ୍ରଭାବିତ ହେବ ସେହି ବର୍ଷା ଦ୍ୱାରା। ବାଲେଶ୍ୱରରେ ହେବ ବଜ୍ରପାତ। ଆଗୁଆ ସୂଚନା ପାଇଁ ଗବେଷଣା କେନ୍ଦ୍ର ଦେଇଛି ଏନେଇ। ଆଗାମୀ ଦିନରେ କାଳବୈଶାଖୀ ଓ ବଜ୍ରପାତ ସମ୍ପର୍କିତ ସତର୍କ ସୂଚନା ଜାରି କରାଯାଇଛି ଏବଂ ଏନେଇ ଆଗୁଆ କିଭଳି ସୂଚନା ପାଇବ, ଏଥିପାଇଁ ଉତ୍ତର ଓଡ଼ିଶା ବାଲେଶ୍ୱରରେ ଏକ ବଜ୍ରପାତ ଗବେଷଣା ଅନୁସନ୍ଧାନ କେନ୍ଦ୍ର ପ୍ରତିଷ୍ଠା କରାଯିବାକୁ ଯୋଜନା ରହିଛି। ଏହି କେନ୍ଦ୍ର ପ୍ରତିଷ୍ଠାରେ ବାଲେଶ୍ୱର ହେବ ଦେଶରେ ପ୍ରଥମ। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଉତ୍ତର ଓଡ଼ିଶାର ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଝାଡ଼ଖଣ୍ଡରେ ପ୍ରତିବର୍ଷ ବଜ୍ରପାତ ଜନିତ ମୃତ୍ୟୁ ଅଧିକ ହୋଇଥାଏ। ତେଣୁ ପ୍ରାଥମିକ ପର୍ଯ୍ୟାୟରେ ବାଲେଶ୍ୱରରେ ଏହି କେନ୍ଦ୍ର ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ହୋଇଛି। ଭୂବିଜ୍ଞାନ ମନ୍ତ୍ରଣାଳୟ, ଆଇଏମ୍, ଇସ୍ରୋ ଏବଂ ଡିଆରଡିଓ ମିଳିତ ଭାବେ ଏଥିରେ କାର୍ଯ୍ୟ କରିବେ। ଏହି କେନ୍ଦ୍ରରେ ଅତ୍ୟାଧୁନିକ ପାଣିପାଗ ମାପକ ଯନ୍ତ୍ର ରଖାଯିବ। ଫଳରେ ବଜ୍ରପାତ ନେଇ ବହୁ ପୂର୍ବରୁ ଲୋକଙ୍କୁ ସତର୍କ ସୂଚନା ଜାରି କରାଯାଇପାରିବ ବୋଲି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି।
ହଁ, ବାଲେଶ୍ୱରରେ ଗୋଟିଏ ଆମେ ଲାଇଟନିଂ ବା ବିଜୁଳିର ଗବେଷଣା କରିବା ପାଇଁ ଗୋଟିଏ ରିସର୍ଚ୍ଚ ଟେଷ୍ଟବେଡ୍ ସେଣ୍ଟର ପ୍ରତିଷ୍ଠା କରାଯିବ ବୋଲି ଯୋଜନା ଚାଲିଛି ଏବଂ ସେହି ଅନୁସାରେ ଆମେ ଏଠାରେ ମଧ୍ୟ ଗୋଟେ ଡପଲର ରାଡାର ଲାଗୁଛି ଏବଂ ଅଧିକ କିଛି ପର୍ଯ୍ୟବେକ୍ଷଣ କେନ୍ଦ୍ର ମଧ୍ୟ ପ୍ରତିଷ୍ଠା ହେବ ଉତ୍ତର ଓଡ଼ିଶାରେ, ଝାଡ଼ଖଣ୍ଡରେ, ଗେଞ୍ଜେଟିକ୍ ୱେଷ୍ଟ ବେଙ୍ଗଲରେ, ଯାହାଫଳରେ କି ଆମେ ଅଧିକରୁ ଅଧିକ ବିଜୁଳି ବିଷୟରେ ଆମେ ରିସର୍ଚ୍ଚ କରିପାରିବା ଏବଂ ଅଧିକରୁ ଅଧିକ ପୂର୍ବାନୁମାନ ଜାରି କରିପାରିବା। ଆପଣମାନେ ଜାଣିଥିବେ, ବିଜୁଳି ପାଇଁ ଅଧିକରୁ ଅଧିକ ଲୋକ ମୃତ୍ୟୁବରଣ କରୁଛନ୍ତି। ତେଣୁ ଏକ ବିଶେଷ ଲକ୍ଷ୍ୟ ରହିଛି ଯେ କେମିତି ଆମେ ବିଜୁଳିର ପୂର୍ବାନୁମାନ ଆଉ ଅଧିକ ସଠିକ୍ କରି ଲୋକଙ୍କ ପାଖରେ ପହଞ୍ଚାଇବା।
ବ୍ରେକ୍ ପରେ ସ୍ୱାଗତ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜ ଧନପୁର ଗାଁ ଭିତରେ ଗୋଠ ଛଡ଼ା ହାତୀ ଛୁଆ। ଗ୍ରାମବାସୀଙ୍କଠୁ ଖାଇଲା ଧାନ ଚାଉଳ। ଗାଁ ଭିତରେ ବୁଲିଲା ଏକ ଗୋଠ ଛଡ଼ା ହାତୀ ଛୁଆ। ଦୁର୍ଗାପୁର ଜଙ୍ଗଲରୁ ଦାନ୍ତିଆ ମୁହାଁ ଗାଁ ଦେଇ ଧନପୁର ଗାଁ ଭିତରେ ପ୍ରବେଶ କରିଥିଲା। ହାତୀ ଛୁଆକୁ ଦେଖି ଗ୍ରାମବାସୀ ନିଜ ଘରୁ ଚାଉଳ ଆଉ ଧାନ ଆଣି ଦେଇଥିଲେ। ଆଉ ସେ ସବୁକୁ ହାତୀ ଛୁଆ ବେଶ ଖୁସିରେ ଖାଇଥିଲା। ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀ ଛୁଆକୁ ଜଙ୍ଗଲ ଭିତରକୁ ଘଉଡ଼ାଇ ଦେଇଛନ୍ତି। ହାତୀ ଛୁଆଟି ଏବେ ନିକଟସ୍ଥ ତାରାଶୋଳ ସଂରକ୍ଷିତ ଜଙ୍ଗଲ ଭିତରେ ଥିବା ଜଣାପଡ଼ିଛି। ରବୀନ୍ଦ୍ର ନାୟକ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ମୟୂରଭଞ୍ଜର ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ରବୀନ୍ଦ୍ର, ହାତୀ ଛୁଆଟିକୁ ବର୍ତ୍ତମାନ ଘୋଡ଼ାଇ ଦିଆଯାଇଛି ତାରାଶୋଳ ସଂରକ୍ଷିତ ଜଙ୍ଗଲ ଭିତରକୁ। ବର୍ତ୍ତମାନ ବନ ବିଭାଗ ସେଠାରେ ଉପସ୍ଥିତ ଅଛନ୍ତି ନା ନାହିଁ?
ଦେଖନ୍ତୁ ସତୀ, କିଛି ସମୟ ତଳେ ଆମେ ବେତନଟୀ ରେଞ୍ଜର ଯୋଉ ରେଞ୍ଜର ରହିଛନ୍ତି ତାଙ୍କ ସହିତ କଥା ହଉଥିଲୁ। ପାଖାପାଖି 30 ମିନିଟ୍ ତଳେ କିଛି ଯୋଉ 15 ଜଣିଆ ଟିମ୍ ଯୋଉ ବ୍ୟବହାର ହେଇଥିଲେ, ନିୟୋଜିତ ହେଇଥିଲେ ହାତୀ ଛୁଆଟିକୁ ଧରିବା ପାଇଁ, ତାକୁ ରେସ୍କ୍ୟୁ କରାହେଇଥିବା ମଧ୍ୟ ସୂଚନା ଦେଇଛନ୍ତି। ତେବେ 18 ଏକ ଝାଡ଼ଖଣ୍ଡ ହାତୀପଲ ବେତନଟୀ ବିଭିନ୍ନ ଅଞ୍ଚଳ ବୁଲୁଥିଲେ। ତା ଭିତରେ ରାତ୍ରି ସମୟରେ ଛୁଆଟି ଗୋଠ ଭାଙ୍ଗି ଦେଇଥିଲା ଏବଂ ଗାଁ ଗହଳିରେ ରହିଯାଇଥିଲା। ତ ଗାଁ ଲୋକ ଯୋଉ ରହିଥିଲେ, ଧାନପୁର ଗାଁ ଲୋକ ରହିଥିଲେ, ତାକୁ ଛୁଆଟାକୁ ଖାଇବାକୁ ଦେଇଥିଲେ, ଧାନ ଏବଂ ଚାଉଳ ହାତୀ ଛୁଆ ଖାଇବାକୁ ଦେଇଥିଲେ। ଅନ୍ୟପଟେ ରେଞ୍ଜର ଯୋଉ ରହିଛନ୍ତି କର୍ମଚାରୀ ରହିଛନ୍ତି, ସେମାନଙ୍କୁ ଖବର ଦେଇଥିଲେ। ଯିବା ପରେ ହାତୀ ଛୁଆଟାକୁ ଧରିବା ପାଇଁ ସେମାନେ ନାକେଦମ ହେବାକୁ ପଡିଥିଲା। ପାଖାପାଖି 2 ଦିନ ଧରି 15 ଜଣିଆ ଟିମ୍ ରହିଥିଲେ, ବାରିପଦା ବେତନଟୀ ରେଞ୍ଜର 15 ଜଣିଆ ଟିମ୍ ରହିଥିଲେ, ହାତୀ ଛୁଆଟାକୁ ଧରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଉଦ୍ୟମ ବିଫଳ ହୋଇଥିଲା। କିଛି ସମୟ ତଳେ ଯାହା ଖବର ଦେଇଛନ୍ତି ରେଞ୍ଜର, ହାତୀ ଛୁଆଟାକୁ ରେସ୍କ୍ୟୁ କରାହେଇଛି। ଅନ୍ୟପଟେ ବାରିପଦା ଯୋଉ ବନଖଣ୍ଡ ଅଧିକାରୀ ରହିଛନ୍ତି, ସିଏ ମଧ୍ୟ ଘଟଣାସ୍ଥଳକୁ ଯାଉଛନ୍ତି। ଏକ ମେଡିକାଲ ଟିମ୍ ମଧ୍ୟ ଯାଉଛନ୍ତି, କାରଣ ହାତୀ ଛୁଆଟି 2 ଦିନ ଧରିକି ଗୋଠ ଭାଙ୍ଗିକି ବିଭିନ୍ନ ଅଞ୍ଚଳ ବୁଲୁଥିଲା, ବର୍ଷାରେ ଭିଜିଥିଲା। ତେଣୁ ତାର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ତାର ପରୀକ୍ଷା ନିରୀକ୍ଷା କରାଯିବ। ଅନ୍ୟପଟେ ତାକୁ କିଭଳି ଭାବରେ ଗୋଠରେ ଛଡାଯିବ ଏବଂ କୋଉ ଜଙ୍ଗଲରେ ଛଡାଯିବ ତାହା ମଧ୍ୟ ବାରିପଦା ବନଖଣ୍ଡ ଅଧିକାରୀ ଯିଏ ରହିଛନ୍ତି ସେ ମଧ୍ୟ ଆଲୋଚନା କରିବେ। ଆଲୋଚନା କରିବା ପରେ
କେମିତି ଜଣାପଡିବ ରବୀନ୍ଦ୍ର, ସେ କେଉଁ ଗୋଠରେ ଥିଲା, କେଉଁ ଦଳ ଭିତରେ ରହିଥିଲା ବୋଲି?
ନିଶ୍ଚିତ ରୂପେ ସିଏ ସବୁଠୁ ବଡ ପ୍ରଶ୍ନବାଚୀ, ଯେହେତୁ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ମାନେ ରହିଛନ୍ତି, ହାତୀ ବିଶେଷଜ୍ଞ ମାନେ ରହିଛନ୍ତି, ସେମାନଙ୍କର ସାହାଯ୍ୟ ନିଆଯିବ। ଯୋଉ ହାତୀ ପଲ ଆସିଥିଲେ, 2-3 ଦିନ ଧରି ହାତୀ ପଲ ଆସିଥିଲେ, ବେତନଟୀ ରେଞ୍ଜ ଅଞ୍ଚଳ ରହିଲେ, କରଞ୍ଜିଆ କୁହନ୍ତୁ, ବିଭିନ୍ନ ଅଞ୍ଚଳକୁ ଆସିଛନ୍ତି, ଇଏ କୋଉ ହାତୀ ଗୋଷ୍ଠୀରେ ଥିଲା ତାହା ମଧ୍ୟ ସବୁଠୁ ବଡ ପ୍ରଶ୍ନ। ଏବଂ ବିଶେଷଜ୍ଞଙ୍କ ପରାମର୍ଶ ନିଆଯିବ, ବିଶେଷଜ୍ଞ ମାନଙ୍କ ସହିତ ଆଲୋଚନା କରାଯିବ, କୋଉ ଗୋଠରେ ଛଡାଯିବ, କିଭଳି ଭାବରେ ହାତୀ ଛୁଆଟାକୁ ଛଡାଯିବ ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା ପରେ ବାରିପଦା ବନଖଣ୍ଡ ଅଧିକାରୀ ତାହା କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଜଣାପଡିଛି।
ତେବେ ଯାହା ଆପଣ ସୂଚନା ଦେଉଥିଲେ, ଯୋଉ ରାତିରେ ଯୋଉ ଆସିଥିଲେ ଦୁର୍ଗାପୁର ଜଙ୍ଗଲରୁ ଦାନ୍ତିଆ ମୁହାଁ ଗାଁ ଦେଇ ଯୋଉମାନେ ପ୍ରବେଶ ହାତୀପଲ ଆସିଥିଲେ, ସେମାନେ କେଉଁଆଡେ ଯାଇଛନ୍ତି ସେ ନେଇ ମଧ୍ୟ ବନ ବିଭାଗ କିଛି କହୁଛନ୍ତି କି ସେମାନଙ୍କ ଉପରେ ଧ୍ୟାନ ଦିଆଯାଇଛି?
ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ହାତୀ ଛୁଆଟାକୁ ରେସ୍କ୍ୟୁ କରିବା ପରେ ଯୋଉ 15 ଜଣିଆ ଟିମ୍ ରହିଥିଲେ, ତା ଗୋଟେ ଟିମ୍ ରହିଛନ୍ତି, 5ରୁ 6 ଜଣିଆ ଟିମ୍ ରହିଛନ୍ତି, ସେ ଜଙ୍ଗଲ ଅଞ୍ଚଳରେ ରହିଛନ୍ତି। କାରଣ ଯୋଉ ହାତୀ ଦଳ ଦଳ ହେଇକି ହାତୀ ଆସିଥିଲେ, ସେ ଦଳକୁ ଖୋଜୁଛନ୍ତି। କୌଣସି ଜଙ୍ଗଲରେ ଯଦି ସେମାନେ ଥିବେ, ସେମାନଙ୍କୁ ଲକ୍ଷ୍ୟ କରାଯାଇ ଏବଂ ସେମାନଙ୍କ ପିଛା ମଧ୍ୟ କରାଯାଇ ଏ ଛୋଟ ଛୁଆଟାକୁ, ହାତୀ ଛୁଆଟାକୁ କେମିତି ଛଡାଯିବ ସେ ଗୋଠ ମଧ୍ୟରେ, ତାହା ମଧ୍ୟ ବନ ବିଭାଗ ଦୃଷ୍ଟି ରଖିଛି। ତେବେ ସବୁଠୁ ବଡ କଥା ହେଲା, ଯେହେତୁ ହାତୀ ଛୁଆଟାକୁ ରେସ୍କ୍ୟୁ କରାହେଇଛି, ବର୍ତ୍ତମାନ ତାର କାମ ତାକୁ ପରୀକ୍ଷା ନିରୀକ୍ଷା କରାଯିବ, ତାର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି ତାକୁ ସମ୍ପୂର୍ଣ୍ଣ ପରୀକ୍ଷା ନିରୀକ୍ଷା କରିବା ପରେ ହାତୀ ବିଶେଷଜ୍ଞଙ୍କର ପରାମର୍ଶ ନିଆଯିବ। ପରାମର୍ଶ ନେବା ପରେ ତାକୁ କିଭଳି ଭାବରେ ଗୋଷ୍ଠୀରେ ଛଡା ହେବ ଏବଂ ସେ ଝାଡଖଣ୍ଡୀ ହାତୀ ପଲ ମଧ୍ୟରେ ଥିଲା କି ଶିମିଳିପାଳ ହାତୀ ପଲ ମଧ୍ୟରେ ଥିଲା, ତା ସବୁଠୁ ବଡ ପ୍ରଶ୍ନ। ତାହା ମଧ୍ୟ ଯୋଉ ବିଶେଷଜ୍ଞ ମାନଙ୍କ ସହିତ ଆଲୋଚନା କରିବା ପରେ ବନଖଣ୍ଡ ଅଧିକାରୀ ଯୋଉ ବୈଠକ କରିବେ, ପାଖାପାଖି 4ରୁ 5ଟା ସମୟରେ ଗୋଟେ ବୈଠକ ହବ ବୋଲି ସୂଚନା ମିଳୁଛି। ଏହାପରେ ମଧ୍ୟ ଇଏ ସମ୍ପୂର୍ଣ୍ଣ ରୂପେ ଜଣାପଡିବ। ସତୀ,
ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ ରବୀନ୍ଦ୍ର। ଗୋଠ ଛଡ଼ା ହାତୀ ଛୁଆଟି ଦୁର୍ଗାପୁର ଜଙ୍ଗଲରୁ ଦାନ୍ତିଆମୁହାଁ ଗାଁ ଦେଇ ଧନପୁରକୁ ହା ଭିତରେ ପ୍ରବେଶ କରିଯାଇଥିଲା। ତାକୁ ବର୍ତ୍ତମାନ ଗାଁ ଲୋକେ ଖାଇବାକୁ ପିଇବାକୁ ଦେଇ ସଂରକ୍ଷିତ ଜଙ୍ଗଲ ଆଡ଼କୁ ତାରାଶୋଳର ଛାଡ଼ି ଦେଇଛନ୍ତି। ତେବେ ଘଟଣାସ୍ଥଳରେ ବନ ବିଭାଗ ଟିମ୍ ନଜର ରଖିଛନ୍ତି ଏବଂ ଖୋଜାଖୋଜି କରୁଛନ୍ତି, ହୁଏତ କେଉଁ ଗୋଷ୍ଠୀର ହାତୀ ପଲ କେଉଁଠି ଥିବେ, ସେଇ ହାତୀ ପଲ ଭିତରେ ତାକୁ ଛଡ଼ାଯିବ, ବିଶେଷଜ୍ଞ ଟିମ୍ଙ୍କ ସହାୟତା ନିଆଯିବ, ହାତୀ ଛୁଆଟିର ସ୍ୱାସ୍ଥ୍ୟ ମଧ୍ୟ ପରୀକ୍ଷା ନିରୀକ୍ଷା କରାଯିବ। ବାଲେଶ୍ୱରରେ ହେବ ଭାରତୀୟ ଟଙ୍କା ତିଆରି ପାଇଁ କାଗଜ ପ୍ରସ୍ତୁତ କାରଖାନା। ଏଥିପାଇଁ ବାଲେଶ୍ୱରରେ ଆରବିଆଇର 3 ଜଣିଆ ଟିମ୍ ପହଞ୍ଚିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଟିମ୍ ପହଞ୍ଚି କାରଖାନା ପାଇଁ ଜାଗା ଚିହ୍ନଟ ନେଇ ଆଲୋଚନା କରିଛନ୍ତି। ଏ ଆଲୋଚନାରେ ଇଡ୍କୋର ମଧ୍ୟ ଗୋଟେ ଟିମ୍ ସାମିଲ ହୋଇଛି। କାରଖାନା ପାଇଁ ଇଡ୍କୋର ଜମି ନେଇପାରେ ଆରବିଆଇ ଏବଂ ବାଲେଶ୍ୱରରେ ଆରବିଆଇର 3 ଜଣିଆ ଟିମ୍ ପହଞ୍ଚିଛନ୍ତି। ଭାରତୀୟ ଟଙ୍କା ତିଆରି ପାଇଁ ଯେଉଁ କାଗଜ ପ୍ରସ୍ତୁତ କାରଖାନା ତାହା ବାଲେଶ୍ୱରରେ ହୋଇପାରେ। ଏନେଇ ଟିମ୍ ପହଞ୍ଚିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜାଗା ଚିହ୍ନଟ ନେଇ ଆଲୋଚନା କରିଛନ୍ତି। ଡଲାର ତୁଳନାରେ ଭାରତୀୟ ମୁଦ୍ରା ଟଙ୍କାର ମୂଲ୍ୟ କ୍ରମାଗତ ଭାବେ ହ୍ରାସ ପାଇବାରେ ଲାଗିଛି। ଆଜି ଡଲାର ତୁଳନାରେ ଟଙ୍କାର ମୂଲ୍ୟ 79 ଟଙ୍କା 55 ପଇସା ହୋଇଛି। ଚଳିତ ବର୍ଷ 6% ବୃଦ୍ଧି ପାଇଛି। ଆଉ କିଛି ଦିନ ଭିତରେ ଏହା 89 ଟଙ୍କା 80 ପଇସାରେ ପହଞ୍ଚିବ। ସେପଟେ ଭାରତୀୟ ମୁଦ୍ରାକୁ ଅନ୍ତର୍ଜାତୀୟ କାରବାର ମାଧ୍ୟମ କରିବାକୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ପ୍ରୟାସ। ଡଲାର ତୁଳନାରେ ଭାରତୀୟ ମୁଦ୍ରାର ମୂଲ୍ୟ କମ୍ ହେଉଥିବା ବେଳେ ଅନ୍ତର୍ଜାତୀୟ ବଜାରରେ ଟଙ୍କାକୁ ବିନିମୟ ମାଧ୍ୟମ କରାଇବାକୁ ଆରବିଆଇ ନେଇଛି ପଦକ୍ଷେପ। ଡଲାରକୁ ବିନିମୟର ମାଧ୍ୟମ ଭାବେ ଗ୍ରହଣ କରିବାକୁ ରାଜି ନଥିବା କିଛି ଦେଶ ସହ ଭାରତୀୟ ମୁଦ୍ରାରେ କାରବାର କରିବାକୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟବସ୍ଥା କରୁଛି। ଏଥିପାଇଁ ସ୍ୱୀକୃତିପ୍ରାପ୍ତ ବ୍ୟାଙ୍କଗୁଡ଼ିକୁ ଆରବିଆଇ ଠାରୁ ଅନୁମତି ନେଇ ସ୍ପେଶାଲ ରୁପି ଭୋଷ୍ଟ୍ରୋ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ଯେଉଁ ଦେଶ ସହ ଟଙ୍କାକୁ ବିନିମୟର ମାଧ୍ୟମ କରାଯିବ, ସେହି ଦେଶର ଏକ ବ୍ୟାଙ୍କ ସହ ଭାରତୀୟ ବ୍ୟାଙ୍କର ଲିଙ୍କ ରହିବ। ଭାରତୀୟ ଆମଦାନୀକାରୀ ଭାରତୀୟ ବ୍ୟାଙ୍କରେ ଟଙ୍କା ଜମା କଲେ ତାହା ସ୍ପେଶାଲ ଭୋଷ୍ଟ୍ରୋ ଆକାଉଣ୍ଟକୁ ଯିବ। ସମ୍ପୃକ୍ତ ଦେଶର ବ୍ୟାଙ୍କରେ ଇନଭଏସ୍ ବାହାରିବା ପରେ ଭାରତୀୟ ଆମଦାନୀକାରୀଙ୍କୁ ତାଙ୍କ ସାମଗ୍ରୀ ମିଳିବ। ୟୁକ୍ରେନ୍ ଉପରେ ଆକ୍ରମଣ ଯୋଗୁଁ ରୁଷିଆ ଉପରେ ଅନେକ ଦେଶ କଟକଣା ଲଗାଇଛନ୍ତି। ଫଳରେ ବିନିମୟର ମାଧ୍ୟମ ବର୍ତ୍ତମାନ ପରିସ୍ଥିତିରେ ରୁଷିଆ ପାଇଁ ସୃଷ୍ଟି କରିଛି ଅସୁବିଧା। ଏଭଳି ସ୍ଥିତିରେ ଭାରତୀୟ ରିଜର୍ଭ ବ୍ୟାଙ୍କ ନେଇଥିବା ପଦକ୍ଷେପ ଭାରତୀୟ ଆମଦାନୀକାରୀଙ୍କୁ ସୁହାଇବ। ଏଥିସହ ଭାରତୀୟ ମୁଦ୍ରା ଉପରେ ରହୁଥିବା ଅନ୍ତର୍ଜାତୀୟ ଚାପ କିଛିଟା କମ୍ ହେବ। ପୁଣି ରାଜ୍ୟରେ 500 ଉପରେ ସଂକ୍ରମଣ। 24 ଘଣ୍ଟାରେ ରାଜ୍ୟରେ 509 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 299, ଲୋକାଲ କେସ୍ 210। ଆକ୍ରାନ୍ତଙ୍କ ଭିତରେ 18 ବର୍ଷରୁ କମ୍ ବର୍ଗର 52 ଜଣ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 200 ପଜିଟିଭ୍ ଚିହ୍ନଟ। କଟକରୁ 110 ନୂଆ ମାମଲା ସାମ୍ନାକୁ ଆସିଛି। ସୁନ୍ଦରଗଡ଼ରୁ 49 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପୁରୀରୁ 14 ପଜିଟିଭ୍।
ରାଜ୍ୟରେ ଆକ୍ଟିଭ କେସ୍ 3500 ଉପରେ। ସେପଟେ ଗତ 4 ଦିନ ହେବ ରାଜ୍ୟରେ 500 ଉପରେ ସଂକ୍ରମିତ ଚିହ୍ନଟ ହୋଇଥିବାକୁ ନେଇ ଆଲର୍ଟ ମୋଡ୍ରେ ପ୍ରଶାସନ। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ କୋଭିଡ କଟକଣା କଡ଼ାକଡ଼ି କରାଯାଇଛି। ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଥିବା ବେଳେ ଖାଇବା ଦୋକାନ, ସପିଂ ମଲ୍ରେ ଭିଡ଼ କଲେ ଜୋରିମାନା ଆଦାୟ କରାଯିବ। ଏଥିସହ ସଂକ୍ରମଣ ବଢୁଥିବାରୁ ଆଗୁଆ ସତର୍କ ରହିବାକୁ ସ୍ୱାସ୍ଥ୍ୟ ସଚିବ ବି ପରାମର୍ଶ ଦେଇଛନ୍ତି। ଏପଟେ ଦେଶରେ କିନ୍ତୁ କମୁଛି ସଂକ୍ରମଣ। ଗତକାଲି ଆକ୍ରାନ୍ତଙ୍କ ସଂଖ୍ୟା 16,000 ଉପରେ ଥିଲା। ଆଜି ଏହା ଖସିଛି 13,615କୁ। 20 ଜଣଙ୍କର ଜୀବନ ଯାଇଛି କରୋନା ଯୋଗୁଁ। ଦେଶରେ ଦୈନିକ ପଜିଟିଭିଟି ହାର 3.23% ରହିଛି। ମହାରାଷ୍ଟ୍ର, ଦିଲ୍ଲୀ, କେରଳ, ତାମିଲନାଡୁ ଆଦି ସ୍ଥାନରେ ଆକ୍ରାନ୍ତ ସଂଖ୍ୟା ବଢୁଛି। ତେଣୁ ସତର୍କ ରହିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ପରାମର୍ଶ ଦିଆଯାଇଛି। ବ୍ରେକ୍ ପରେ ସ୍ୱାଗତ। ଗଞ୍ଜାମ ତହସିଲଦାର ଅରୁଣ ନାୟକଙ୍କ ପାଇଁ ବଢିଲା ଅଡୁଆ। ଜୋର ଧରିଲା ତହସିଲଦାର ବିରୋଧୀ ଅଭିଯାନ। ତହସିଲଦାର ଅରୁଣଙ୍କ ବଦଳି ଦାବିରେ 9 ଘଣ୍ଟିଆ ସହର ବନ୍ଦ। ଗଞ୍ଜାମ ସହରର ସବୁ ଦୋକାନ ବଜାର ବନ୍ଦ ଥିବା ବେଳେ ଗାଡ଼ି ଚଳାଚଳ ବି ବନ୍ଦ ରହିଛି। ଏହି ବନ୍ଦରେ ସହର ବାସିନ୍ଦାଙ୍କ ସମେତ ବ୍ୟବସାୟିକ ସଂଗଠନ, ବୁଦ୍ଧିଜୀବୀ ସାମିଲ ହୋଇଛନ୍ତି। ଏଥିସହ ଗଞ୍ଜାମ ବ୍ଲକ ଆଗରେ ସନ୍ଧ୍ୟା 6ଟା ଯାଏ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯିବ। ତହସିଲଦାର ଅରୁଣ ନାୟକଙ୍କ ମନମୁଖୀ କାର୍ଯ୍ୟକୁ ନେଇ ସହରବାସୀଙ୍କ ସମେତ ବିଭିନ୍ନ ସଂଗଠନ ତରଫରୁ ଅସନ୍ତୋଷ ଲାଗି ରହିଛି। ଏନେଇ ଥାନାର ଦ୍ୱାରସ୍ଥ ହେବା ସହ ଜିଲ୍ଲାପାଳଙ୍କୁ ସହର ବାସିନ୍ଦା ଅବଗତ କରିଥିଲେ। କିନ୍ତୁ କୌଣସି ପଦକ୍ଷେପ ନ ନେବାରୁ ଏ ବନ୍ଦ ଡାକରା ଦିଆଯାଇଥିବା ଲୋକେ କହିଛନ୍ତି। ଜନ୍ମବେଦୀରେ ଲୀଳାଖେଳା ସାରି ଆଜି ନୀଳକନ୍ଦରକୁ ଫେରିଆସିବେ ନୀଳାଦ୍ରିନାଥ। ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା ଶେଷ ହୋଇଛି। ଗୋଟି ପହଣ୍ଡିରେ ରଥରୁ ଓହ୍ଲାଇ ଶ୍ରୀମନ୍ଦିର ବାହୁଡ଼ିବେ ଚତୁର୍ଦ୍ଧା ମୂରତି। ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ମଇଲମ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତୀ ଓ ସନ୍ଧ୍ୟା ଧୂପ ଶେଷ ହେବା ପରେ ଚାରମାଳ ବନ୍ଧା ହେବ। ଅପରାହ୍ନ 4ଟାରୁ ଆରମ୍ଭ ହେବ ପହଣ୍ଡି। ପହଣ୍ଡି ଶେଷ ହେବା ପରେ ଶ୍ରୀମନ୍ଦିରରେ ରୁନ୍ଧା ନୀତି, ଶ୍ରୀମୁଖ ଖଣ୍ଡୁଆ, ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ କରାଯାଇ ପହୁଡ଼ ହେବ। ଏତେ ଦିନ ଧରି ଏକାକୀ ଥିବା ଅଭିମାନିନୀ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ରସଗୋଲା ଦେଇ ମାନଭଞ୍ଜନ କରିବେ ପ୍ରଭୁ ଶ୍ରୀଜଗନ୍ନାଥ। ଆସନ୍ତାକାଲିଠୁ ଶ୍ରୀମନ୍ଦିରରେ ଅବଢ଼ା ପାଇପାରିବେ ଭକ୍ତ। ନୀଳାଦ୍ରି ବିଜେ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ଦୃଷ୍ଟିରୁ।
ଆଜି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ। ସେପଟେ ରଥ ଉପରେ ନୀତି ବଢ଼ୁଥିବା ବେଳେ ଏପଟେ ମହାପ୍ରଭୁଙ୍କୁ ମଧ୍ୟ ଭକ୍ତମାନେ ରସଗୋଲା ଭୋଗ କରୁଛନ୍ତି। ଆପଣ ଦେଖୁଥିବେ କି ଶ୍ରୀକ୍ଷେତ୍ରର ଇଏ ଏକ ନିଆରା ପରମ୍ପରା। ଆଜି ଗୋଟିଏ ଦିନ ରଥ ଉପରେ ମହାପ୍ରଭୁଙ୍କୁ ବାହାର ଏହି ଭୋଗ କରାଯାଇଥାଏ ଏବଂ ପୂଜାପଣ୍ଡା ସାଆନ୍ତ ମଧ୍ୟ ଭୋଗ କରିଥାନ୍ତି। ମୋଟାମୋଟି ଭାବେ ଯଦି କହିବା ତେବେ ଏହି ପରମ୍ପରା ମଧ୍ୟ ବେଶ ନିଆରା ରହିଛି, କାରଣ ନିଶ୍ଚିତ ଭାବେ ଯଦି କହିବା ତେବେ ପୂଜାପଣ୍ଡା ସାଆନ୍ତ ମଧ୍ୟ ଏହି ଭୋଗକୁ କରିଥାନ୍ତି। ଏହା ଏକ ମାନଭଞ୍ଜନର ଭୋଗ ଏବଂ ପ୍ରତିଟି ଘରେ ଘରେ ମଧୁର ସମ୍ପର୍କର ଇଏ ଭୋଗ। ତେଣୁ ତାହାକୁ ନେଇକି ମଧ୍ୟ କହିବା ତେବେ ସେବାୟତମାନେ ମଧ୍ୟ ବେଶ ପ୍ରସ୍ତୁତ ହୋଇଥାନ୍ତି ଏଇ ଭୋଗ କରିବା ପାଇଁ। ସାଆନ୍ତ, ଏଇ ଯେଉଁ ରସଗୋଲା ଭୋଗର ପରମ୍ପରା, ଏ ପରମ୍ପରା କିଭଳି ଚାଲି ଆସିଛି, ଏ ପରମ୍ପରା ଉଦ୍ଦେଶ୍ୟ କ'ଣ ଅଛି?
ଏଇଟା ମହାପ୍ରଭୁଙ୍କର ମହାଲକ୍ଷ୍ମୀଙ୍କୁ ଯେଉଁ ମାନଭଞ୍ଜନ କରିଥିବେ, ମାନଭଞ୍ଜନ ସକାଶେ ରସଗୋଲା ଭୋଗଟା କରାଯାଏ। ଏ ପରମ୍ପରା ବହୁତ ପୁରା। ଆମେ ତ ଏବେ ମହାପ୍ରଭୁଙ୍କର ନୂଆ ଯୁଗକୁ ନୂଆ ସମସ୍ତେ, ହେଲେ ଏଇଟା ମହାପ୍ରଭୁଙ୍କ ବହୁତ ପୁରାତନ ଯୁଗର ଏଇଟା ଅଛି, ଚାଲି ଆସିଛି।
ସମସ୍ତେ ଆସି ଏଇଠି ଭୋଗ କରିଥାନ୍ତି?
ପ୍ରାୟତଃ ସମସ୍ତେ ଏଇଠି ଆସି ଭୋଗ କରନ୍ତି। ନା, ପୂଜା ପଣ୍ଡା ସାମନ୍ତ ହିଁ ତାକୁ ନୈବେଦ୍ୟ କରନ୍ତି। ନୈବେଦ୍ୟ କରିସାରିଲା ପରେ ସେମାନେ ନେଇକି ଯାଆନ୍ତି ତାଙ୍କ ଘରୁ।
ମହାପ୍ରଭୁ ଯେତେବେଳେ ଭିତରକୁ ଯାଆନ୍ତି, ରସଗୋଲା ଭୋଗ ମଧ୍ୟ ମହାଲକ୍ଷ୍ମୀ ଭିତରେ ମଧ୍ୟ କରାଯାଏ।
ଭିତରେ ଭଣ୍ଡାର ଘର ପାଖରେ ମହାଲକ୍ଷ୍ମୀଙ୍କର, ସେଠି ମହାପ୍ରଭୁଙ୍କର ଦୁଇ ଜଣଙ୍କ ଯେତେବେଳେ ଗଇଁଟାଳ ଫିଟା ହେବ, ସେଇ ସମୟରେ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରନ୍ତି ସେଇଠି।
ଏବଂ ଅତି ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସିଥାନ୍ତି, ସେମାନେ ରସଗୋଲା ଭୋଗ କରି ଘରେ ଘରେ ବାଣ୍ଟିଥାନ୍ତି ଏବଂ ଘରେ ଘରେ ସେ ଆନନ୍ଦ ଉଲ୍ଲାସର ପର୍ବକୁ ସେମାନେ ପାଳନ କରିଥାନ୍ତି। କାରଣ ଏଇ ରସଗୋଲା ଭୋଗ ହେଉଛି ମହାପ୍ରଭୁଙ୍କ ପାଖରେ କାହିଁ କେଉଁ ଅମଳ ଲାଗି ଆସିଛି, ପଚାରି ବୁଝିବା। କିଛି ମଧ୍ୟ ଅଛନ୍ତି ତ ସେମାନଙ୍କର ପ୍ରତିକ୍ରିୟା ନେବା। ତ ମା, ଯଦି କହିବା ଯେ ମହାପ୍ରଭୁଙ୍କ ଆଜି ରସଗୋଲା ଭୋଗ ହୁଏ, ଏ ଭୋଗର ରହସ୍ୟ କ'ଣ? କାହିଁକି ମହାପ୍ରଭୁଙ୍କ ଏ ରସଗୋଲା ଭୋଗର ପରମ୍ପରା ରହିଛି?
ଆଜ୍ଞା, କ'ଣ ଠାକୁରାଣୀ କ'ଣ ଅଭିମାନ କରିଥାନ୍ତି ବୋଲିକିରି ସେଇଥିପାଇଁ ଜଗନ୍ନାଥ ତାଙ୍କର ରସଗୋଲା ନେଇ ତାଙ୍କୁ ମନେଇବା ପାଇଁ ରସଗୋଲା ନେଇକି ଯାଆନ୍ତି।
ଏଇଟା ଆମ ଘରମାନଙ୍କରେ କ'ଣ ସେ ପରମ୍ପରା ରହିଛି, କାହିଁକି ଆମ ମହାପ୍ରଭୁଙ୍କ ରସଗୋଲା ଏଇ ଭୋଗ କରିଥାଉ ଏଇ ସମୟରେ?
ଆକ୍ଚୁଆଲି ଏଇଟା ମାନଭଞ୍ଜନ। ପ୍ରଭୁ ଛାଡ଼ିକି ଯାଇଛନ୍ତି ନିଜ ସ୍ତ୍ରୀକି, ସହଧର୍ମିଣୀକି ଛାଡ଼ିକି ଯାଇଛନ୍ତି। ସାଧାରଣତଃ ଆମ ଘରମାନଙ୍କରେ ଯେମିତି ପରମ୍ପରା ହେଇ ତ ଜୀବନ୍ତ ଦେବତା, ତାକୁ ବି ସେଇଭଳିଆ ଟ୍ରିଟ୍ କରାଯାଏ ଯେମିତି ଆମ ଘରମାନଙ୍କରେ ସାଧାରଣତଃ ହୁଏ। ସହଧର୍ମୀକି ଛାଡ଼ିଗଲେ ଯେମିତି ସହଧର୍ମିଣୀ ରାଗି ଅଭିମାନ କରିଯାଇଥିଲେ, ମୋତେ ଛାଡ଼ିକି ତମେ ପଳେଇଛ। ତେଣୁ ପ୍ରଭୁ ମହାଲକ୍ଷ୍ମୀକି ଛାଡ଼ିକି ଯାଇଥିଲେ ନବଦିନ ଯାତ୍ରା। ନବଦିନ ଯାତ୍ରା ସାରିକି ପ୍ରଭୁ ଫେରିବେ। ବର୍ତ୍ତମାନ ଆଜି ପ୍ରଭୁଙ୍କର ରତ୍ନବେଦୀ ବିଜେ।
ତେଣୁ ପ୍ରଭୁ କ'ଣ ଆଣିଛନ୍ତି, କ'ଣ ଆଣିଥିବେ ସହଧର୍ମିକ ପାଇଁ। ତେଣୁ ମହାଲକ୍ଷ୍ମୀ ଯେତେବେଳେ, ପ୍ରଭୁ ଯେତେବେଳେ ମା ସୁଭଦ୍ରା ସୁଦର୍ଶନ ବଡ଼ ଠାକୁର ପଳେଇବେ, ଯେତେବେଳେ ଜଗନ୍ନାଥ ଯାଉଥିବେ, ଏଇ ସିଂହ ଦରଜା ବନ୍ଦ ହେଇଯିବ, ସେତିକି ବେଳେ ମହାଲକ୍ଷ୍ମୀ ଆସିକି ପଚାରିବେ, ମୁଁ କ'ଣ ଆଣିଛନ୍ତି ପ୍ରଭୁ? ନା, ମୁଁ କ'ଣ ଆଣିବି ତମ ପାଇଁ? ଏଇ ରସଗୋଲା ଆଣିଛି, ଏଇ ରସଗୋଲା ଦେଇକିରି ମାନଭଞ୍ଜନ କରିବି ତମର।
ଦେଖୁଥିବେ କି ଆଜି ଏଇ ରସଗୋଲା ଭୋଗର ବାର୍ତ୍ତା ଯାଉଛି କି ଘରେ ଘରେ ମଧୁର ସମ୍ପର୍କ ଏବଂ ଘରେ ଘରେ ମଧୁର ବାର୍ତ୍ତା, ଏବଂ ମହାପ୍ରଭୁ ମଧ୍ୟ ଯେଉଁଭଳି ଭାବରେ ମା ଲକ୍ଷ୍ମୀ ସହିତ ସେଇ ମଧୁର ସମ୍ପର୍କର ବାର୍ତ୍ତା ଆଜି ସମାଜ ଦେଉଛନ୍ତି, ସେଭଳି ଭାବରେ ଆଜି ସମସ୍ତେ ରସଗୋଲା ଭୋଗ କରି ସେ ଆନନ୍ଦ ଓ ତୃପ୍ତି ଲାଭ କରୁଛନ୍ତି।
ବିଦେଶକୁ ଯିବ ପାହାଳ ରସଗୋଲା। ପାହାଳ ରସଗୋଲା ଫାଉଣ୍ଡେସନକୁ ରାଜ୍ୟ ସରକାର 1.5 ଏକର ଜାଗା ଯୋଗାଇ ଦେଇଛନ୍ତି। ଗତ 5 ତାରିଖରେ ଇଡ୍କୋ ପକ୍ଷରୁ ଏହି ଜାଗା ଯୋଗାଇ ଦିଆଯାଇଥିଲା। ଏହି ସୂଚନା ଦେଇଛନ୍ତି ପାହାଳ ରସଗୋଲା ଫାଉଣ୍ଡେସନର ସଭାପତି ଅକ୍ଷୟ କୁମାର ଲେଙ୍କା। ପାହାଳ ନଖରା ନିକଟ ଅନନ୍ତପୁରରେ ପ୍ରଦତ୍ତ ଏହି 1.5 ଏକର ଜାଗାରେ ପ୍ରତିଷ୍ଠା ହେବ ସିଏଫ୍ସି କମନ ଫ୍ୟାସିଲିଟି ସେଣ୍ଟର। ଏହି ସେଣ୍ଟରରେ ଅତ୍ୟାଧୁନିକ ଯନ୍ତ୍ରପାତି, ବୈଦ୍ୟୁତିକ ଉପକରଣ ସାହାଯ୍ୟରେ ମିଠା ପ୍ରସ୍ତୁତ କରାଯିବ, ଯାହା ବେଶୀ ଦିନ ରହିପାରିବ। ପ୍ୟାକେଜିଂ ସହିତ କୋଲ୍ଡ ଷ୍ଟୋରେଜ ସୁବିଧା ଦ୍ୱାରା ବ୍ୟବସାୟୀ ଲାଭବାନ ହେବେ। ଏହି ସେଣ୍ଟର କାର୍ଯ୍ୟକ୍ରମ ହେବା ପରେ ସାରା ବିଶ୍ୱକୁ ଯାଇପାରିବ ରସଗୋଲା। ପାହାଳରେ ରସଗୋଲା ଦିବସର ଆୟୋଜନ କରାଯାଇଛି। ଏଥିରେ ରାଜ୍ୟ ମିଷ୍ଟାନ୍ନ ଭଣ୍ଡାରର ବ୍ୟବସାୟୀଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେବେ।
ଆଜି ରସଗୋଲା ଦିବସ। ଆମ ରସଗୋଲା କାହିଁକି ବେଶ ପ୍ରସିଦ୍ଧ, କାହିଁକି ସଫ୍ଟ? କୋଲକାତା ଭିତରେ ଆମ ଭିତରେ ତଫାତ କାହିଁକି? କାରଣ ସେଟା ହାର୍ଡ। ତାଙ୍କୁ ଜିଆଇ ଟ୍ୟାଗ ମିଳିଥିଲା, ଆମକୁ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ମିଳିଲା। ଆମେ ରାମାୟଣ କଥା ଉପସ୍ଥାପିତ କରିଗଲେ ଏବଂ ଦେଖୁଥିବେ ଚିତ୍ର ଯେ କିଭଳି ଭାବେ ରହିଛି ରସଗୋଲା ଯେଉଁ ପ୍ରସ୍ତୁତ ହୁଏ। ତେଣୁ ସେଇ ମେସିନ୍ ଆପଣ ଦେଖୁଥିବେ, ଯେଉଁ ଯାନ୍ତ୍ରିକ ଉପକରଣ ରହିଛି, ତା ମାଧ୍ୟମରେ ରସଗୋଲା ପ୍ରସ୍ତୁତ ହୋଇଥାଏ ଏବଂ ତାହା ମଧ୍ୟ ଗୋଲାକୃତି ଏବଂ ତାହା ମଧ୍ୟ ବାହାରକୁ ବାହାରିଥାଏ ଏବଂ ବିଶେଷ କରିକି ମଧ୍ୟ ତାହା ବେଶୀ ସ୍ୱାଦିଷ୍ଟ ହୋଇଥାଏ। ପାହାଡ଼ ରସଗୋଲାର ମଧ୍ୟ ବିଶେଷ ଭାବରେ ନାଁ ରହିଛି। ଆଜ୍ଞା, ଜାଣିବା ପାଇଁ ଚାହିଁବି, ଏ ରସଗୋଲା ପ୍ରସ୍ତୁତି ସଂକ୍ରାନ୍ତରେ ଟିକେ ବିଶେଷ ଭାବରେ କହିବେ ଆପଣ।
ରସଗୋଲା ପ୍ରସ୍ତୁତି ଆଗରୁ ମାନୁଆଲ ଥିଲା, ଏବେ ଆହୁରି ଟେକ୍ନୋଲୋଜି ହେଇଗଲାଣି। ଏ ରସଗୋଲା ଆମର ଏଇ ଯେତିକି ହେଉଛି ରସଗୋଲା ଗୁଳା କାଟିକି ବୋଳିବା ପାଇଁକି ଯେତିକି ମ୍ୟାନ୍ ପାୱାର ଲାଗୁଥିଲା, ସେ ମ୍ୟାନ୍ ପାୱାର କମିଗଲାଣି। କାହିଁକିନା ଏ ମେସିନ୍ ଦ୍ୱାରା ତିଆରି ହେବା ଦ୍ୱାରା ଆମ ବହୁତ ଶୀଘ୍ର ବି ହେଇପାରୁଛି। ଏତିକି ଛେନାକୁ ଗୁଳା କାଟିକି ବୋଳିକି ପକାଇବା ପାଇଁକି ମିନିମମ୍ 20 ମିନିଟ୍ରୁ 25 ମିନିଟ୍ ଲାଗୁଥିଲା, 4-5 ଜଣ ଲୋକ କରିବେ, କିନ୍ତୁ ମେସିନ୍ ଦ୍ୱାରା ଏ ଯାଇକି 5 ମିନିଟ୍ରେ ହେଇପାରୁଛି।
ଗୋଲାକୃତି ଭାବରେ ଯେଉଁ ଯାନ୍ତ୍ରିକ ଉପକରଣଟି ବୁଲୁଛି, ଯାହା ରସଗୋଲାକୁ ତିଆରି କରିବାରେ ଗୋଟେ ବଡ଼ ଭୂମିକା ନିର୍ବାହ କରୁଛି। ଆଜ୍ଞା, ପ୍ରଥମେ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଯେତେବେଳେ କେତେ ରସଗୋଲା ଏମିତି ଆପଣ ଦୈନିକ କେତେ ରସଗୋଲା ଏଠି ବାହାର କରନ୍ତି, କେତେ ଉତ୍ପାଦନ ହୁଏ, କେତେ ବାହାରକୁ ମାର୍କେଟକୁ ଆମଦାନୀ ହେଇକି ଯାଏ, ରପ୍ତାନୀ ହୁଏ କେତେ?
ମିନିମମ୍ ସାର୍ ପର ଡେ 10,000ରୁ 15,000 ପିସ୍, 10,000ରୁ 15,000 ପିସ୍ ଆମର ପ୍ରଡ଼କ୍ଟ ବାହାରେ, ବାହାରକୁ ବି ସପ୍ଲାଏ କରାଯାଏ। ଆମର କାଉଣ୍ଟର ସେଲିଂ ବି ହୁଏ। ଆମର ଯେହେତୁ ଏଠି ପାହାଡ଼ର ବହୁତ ନାଁ ଅଛି, ତେଣୁ ଆମର ଏଠି ବିଜନେସଟା ବି ଭଲ ଚାଲେ।
ଯଦି ମୋଟାମୋଟି ଭାବରେ କହିପାରିବା ଯେ ଦୈନିକ ଯେଉଁଭଳି ଭାବରେ ପୂର୍ବରୁ ଯେତେ ଲୋକ ଲାଗୁଥିଲେ, ଏବେ କିନ୍ତୁ ମେସିନ୍ ଆସିଛି, ଯାହା ମଧ୍ୟ ବିଶେଷ ଭାବରେ ସହାୟକ ହୋଇପାରୁଛି। କଟକରୁ କ୍ୟାମେରା ପର୍ସନ ସୁଶ୍ରୀଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ରସଗୋଲାକୁ ନେଇ ଅତୀତରେ ଯେଉଁ ବିବାଦ ସୃଷ୍ଟି ହୋଇଥିଲା ତାହା ଅତୀତ, ବର୍ତ୍ତମାନ ସେ ବିବାଦ ଆଉ ନାହିଁ। ଜିଆଇ ଟ୍ୟାଗ୍ ମିଳିସାରିଛି। ସତ୍ୟ ସବୁବେଳେ ସତ୍ୟ। ସତ୍ୟ ହେଉଛି ରସଗୋଲା ଜଗନ୍ନାଥଙ୍କ ପାଖରେ ଭୋଗ ଲାଗେ। ଓଡ଼ିଆ ସଂସ୍କୃତି ଓ ଜଗନ୍ନାଥ ସଂସ୍କୃତି ଯେତିକି ପୁରୁଣା, ରସଗୋଲା ବି ସେତିକି ପୁରୁଣା। ତେଣୁ ଆଜିର ତାରିଖରେ ସେମିତି କୌଣସି ବିବାଦ ନାହିଁ। ସେଥିପାଇଁ ଏ ବିବାଦରୁ ବାହାରି ଆମେମାନେ ଆଗକୁ ବଢ଼ିବା ଉଚିତ। ରସଗୋଲା କ୍ଲଷ୍ଟର ନେଇ ହୋଇଥିବା ଯୋଜନା କାର୍ଯ୍ୟକାରିତା ବ୍ୟବସାୟୀଙ୍କ ଉପରେ ନିର୍ଭର କରେ ବୋଲି ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି। ସରକାରଙ୍କ କାମ ହେଉଛି ପ୍ରୋତ୍ସାହନ ଦେବା। ସରକାର ସେ କଥା ଆଗରୁ କରିବା ସହ ଘୋଷଣା କରି କାର୍ଯ୍ୟରତ ଥିବା ମନ୍ତ୍ରୀ କହିଛନ୍ତି।
ରସଗୋଲାକୁ ନେଇକି ଯେଉଁ ବିବାଦ ସୃଷ୍ଟି ହେଇଥିଲା ଅତୀତରେ, ସେଇଟା ଅତୀତ। ବର୍ତ୍ତମାନ ସେ ବିବାଦ ଆଉ କୋଉଠି ନାହିଁ। ଜିଆଇ ଟ୍ୟାଗ ମଧ୍ୟ ମିଳିବା କଥା ମିଳିଛି ଏବଂ ସତ୍ୟଟା କେବେ ଲୁଚେ ନାହିଁ। ଆରାଧ୍ୟ ଦେବତା ଆମର ପ୍ରଭୁ ଜଗନ୍ନାଥ ଏବଂ ଯଦି ମାଦଳା ପାଞ୍ଜିଠୁ ଆରମ୍ଭ କରିକି ଇତିହାସ ଭିତରକୁ ମଧ୍ୟ ଯିବା, ବହୁ ପୁରାତନ, ବହୁ ପ୍ରାଚୀନ ଇଏ ପ୍ରଥା ପରମ୍ପରା ଆଉ ତାର ଯେଉଁ ସାଜ ଏବଂ ତାର ଯେଉଁ ମାହାତ୍ମ୍ୟ, ୟାକୁ କେହି ଅଣଦେଖା କରିପାରିବେ ନାହିଁ। ତ କେବେ ଯେ ଆଜି ଯେ ନୂଆ ଯୁଗରେ, ମଡର୍ଣ୍ଣ ଯୁଗରେ ଆମେ କହିବା ଏଟା ଆମର, ତାର କୌଣସି ଭିତ୍ତି ନଥାଏ। ସତ୍ୟ ସଦାବେଳେ ସତ୍ୟ ହିଁ ରହିବ ଏବଂ ସତ୍ୟଟା ହେଉଛି କି ପ୍ରଭୁ ଜଗନ୍ନାଥଙ୍କୁ ଏଇଟା ଭୋଗ ସ୍ୱରୂପ ଲାଗେ। ତେଣୁ ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଯେତିକି ପୁରୁଣା, ରସଗୋଲା ମଧ୍ୟ ସେତିକି ପୁରୁଣା। ତେଣୁକରି ଆଜି ତାରିଖରେ ସେମିତି କୌଣସି ବିବାଦ ନାହିଁ। ସବୁ ପ୍ରଭୁଙ୍କ ନିଜ ମହିମା ଏବଂ ନିଜ କୃପା। ତେଣୁକରି ଆଶା କରେ ଆଗାମୀ ଦିନ ମଧ୍ୟ ଠିକରେ ଚାଲିବ। ଏ ବିବାଦରୁ ବାହାରିକି ଆମେ ମଧ୍ୟ ଆଗକୁ ବଢ଼ିବା ଉଚିତ।
ସହକାରୀ ଯନ୍ତ୍ରୀଙ୍କ ଅମାପ ସମ୍ପତ୍ତି। ନିମାପଡ଼ା ଆରଡି ବିଭାଗ ସହକାରୀ ଯନ୍ତ୍ରୀ ଦୁଷ୍ମନ୍ତ ଦେହୁରୀଙ୍କ ବିପୁଳ ସମ୍ପତ୍ତି ଠାବ ହୋଇଛି। ଏଯାବତ୍ ଭିଜିଲାନ୍ସ ଠାବ କରିଥିବା ସମ୍ପତ୍ତି ଭିତରେ ଅଛି 28ଟି ପ୍ଲଟ୍, ଯାହାର ମୂଲ୍ୟ 1 କୋଟି 45 ଲକ୍ଷ ଟଙ୍କା। 28ଟି ପ୍ଲଟ୍ରୁ ଭୁବନେଶ୍ୱର ପ୍ରମୁଖ ସ୍ଥାନରେ ରହିଛି 7ଟି ପ୍ଲଟ୍। ସେହିପରି ଢେଙ୍କାନାଳର ପ୍ରମୁଖ ସ୍ଥାନରେ 21ଟି ପ୍ଲଟ୍ ରହିଛି। 48 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା, ବୀମା ରାଶି ଠାବ କରିଛି ଭିଜିଲାନ୍ସ। ଗୋଟିଏ ଚାରିଚକିଆ ଯାନ, ଗୋଟିଏ ଦୁଇ ଚକିଆ ଯାନ ଠାବ ହୋଇଛି। ଗୃହ ନିର୍ମାଣ ବିଭାଗ ନିମାପଡ଼ା ସବଡିଭିଜନର ସହକାରୀ ଯନ୍ତ୍ରୀ ଦୁଷ୍ମନ୍ତ ଦେହୁରୀ ଆୟଠାରୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଚାଲିଛି। ଢେଙ୍କାନାଳ, ନିମାପଡ଼ା, ଭୁବନେଶ୍ୱର 7ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ସ୍କୁଲ ଗେଟ୍କୁ ତାଲା ପକାଇଲେ ଛାତ୍ରଛାତ୍ରୀ, ଅଭିଭାବକ। ରାଉରକେଲା ସହରର ବାଲୁଘାଟ ଅଞ୍ଚଳରେ ବ୍ରାହ୍ମଣୀନଗର ସରକାରୀ ସ୍କୁଲ ପ୍ରାଥମିକ ବିଦ୍ୟାଳୟର ମୁଖ୍ୟ ସ୍କୁଲ ଗେଟ୍ରେ ତାଲା ପକାଇଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ସ୍କୁଲରେ ଶିକ୍ଷକ ଅଭାବ ରହୁଥିବାରୁ ପାଠପଢ଼ା ହେଉନଥିବାରୁ ସ୍କୁଲ ଗେଟ୍ ସମ୍ମୁଖରେ ଧାରଣାରେ ବସିଥିଲେ 200 ଛାତ୍ରଛାତ୍ରୀ। ଯେପର୍ଯ୍ୟନ୍ତ ସ୍କୁଲରେ ଶିକ୍ଷକ ନିଯୁକ୍ତି ନ ହେବେ, ସେ ଯାଏଁ ସ୍କୁଲରେ ତାଲା ପଡ଼ିବ ବୋଲି କହିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ।
ସରକାରୀ ସ୍କୁଲରେ ଶିକ୍ଷକ ଅଭାବ ଯୋଗୁଁ ସ୍କୁଲ ଆଗରେ ତାଲା ପକାଇଲେ 1ରୁ 5 ଶ୍ରେଣୀୟ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ। ଆମେ ବର୍ତ୍ତମାନ ରହିଛୁ ସେ ଘଟଣାସ୍ଥଳ ବାଲୁଘାଟ ଅଞ୍ଚଳ ନିକଟରେ। ଗୋଟେ ଦୃଶ୍ୟ ଦେଖାବାକୁ ଚାହିଁବି, ଦେଖିପାରୁଥିବେ ବ୍ରାହ୍ମଣୀ ନଗର ସରକାରୀ ପ୍ରାଥମିକ ବିଦ୍ୟାଳୟ ରହିଛି। ଏଠାରେ 1ରୁ 5 ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀଗୃହ ରହିଛି। ତ କାହିଁକି ଏମାନେ ଆଜି ସରକାରୀ ଯୋଉ ସ୍କୁଲ ରହିଛି, ସେମାନେ ତାଙ୍କର କ'ଣ ପ୍ରତିବାଦ ରହୁଛି, କ'ଣ ଦାବି ରହୁଛି, ଆଲୋଚନା କରିବା। କ'ଣ କହିବେ? ଦେଖନ୍ତୁ, ଆପଣମାନେ ସ୍କୁଲରେ ତାଲା ପକେଇଛନ୍ତି, କ'ଣ ଦାବି କ'ଣ ଅଛି, କାହିଁକି ଆପଣ ତାଲା ପକେଇଲେ?
ଆମେ ତାଲା ପକେଇବା ଦାବି, ଏଇ ସ୍କୁଲରେ ଟିଚର ନାହାନ୍ତି, ସେଇପାଇଁ ଆମେ ବାଧ୍ୟ ହେଇକି ତାଲା ପକେଇଛୁ। ଆମକୁ ଯେତେ ଟିଚର ଦେଲେ ସିନା ଆଉ ସ୍କୁଲ ପିଲାମାନଙ୍କୁ ଛାଡୁଥିବୁ, କଣ ପାଇଁ ଛାଡିବୁ? ଆଉ ପିଲା ତ ଏଇଟା ପାଠ ସାଠ କିଛି ନାହିଁ, ମୁଣ୍ଡ ଫାଟିବ, ଗୋଡ଼ ଫାଟିବ, ଝଗଡ଼ା ହେବେ, ମାରପିଟ ହେବେ, ବାସ୍ ସେଇ କାମ ହିଁ ହଉଛି। ସେଇ ପାଇଁ ଆମେ ବାଧ୍ୟ ହେଇକି ତାଲା ପକେଇଛୁ। ଆମକୁ ଯେତେ ଶୀଘ୍ର 8 ଦିନ ଭିତରେ ଟିଚର ଦିଅନ୍ତୁ, ନହେଲେ ସେମିତି ତାଲା ଆମେ କାହିଁକି ସ୍କୁଲ ଖାଲିଟା ପିଲାକୁ କାହିଁକି ଛାଡ଼ିବୁ, ଘରେ ରଖିବୁ? ସେଇ ପାଇଁ ବାଧ୍ୟ ହେଇକି ଆମେ ତାଲା ପକେଇଛୁ।
ଆପଣ ଦେଖନ୍ତୁ, ଯୋଉ ତାଲା ପକେଇଛନ୍ତି ଆପଣ, କେତେ ପର୍ଯ୍ୟନ୍ତ ମାନେ ଆପଣଙ୍କ ଦାବି ପୂରଣ ନହେଲେ ଆପଣ ତାଲା ପକେଇବେ, ଏଇ ଯୋଉ ଦାବି ରହିଛି ଧାରଣା ଦଉଛନ୍ତି?
ଆମେ 8 ଦିନ ମିନିମମ୍, ଆମେ 8 ଦିନ, ସାଙ୍ଗେ ସାଙ୍ଗେ ତ ଜିନିଷଟା ହେଇପାରିବନି, ହେଲେ ବି ଆମେ 8 ଦିନ ପର୍ଯ୍ୟନ୍ତ ସମୟ ଦଉଛୁ। ଆମକୁ 8 ଦିନ ଭିତରେ ଯଦି ଟିଚର ନ ଦିଆଯାଉଛି, ତାହେଲେ ଆମେ ଛୁଆମାନଙ୍କୁ ଟିସି ଦେଇ ଦିଅନ୍ତୁ, ଆମେ ନେଇକି ତାଙ୍କୁ ଅଲଗା ସ୍କୁଲରେ ଆଡମିସନ କରିବୁ। ଯଦି 8 ଦିନ ପର୍ଯ୍ୟନ୍ତ ଆମେ ଟାଇମ ଦଉଛୁ, କିନ୍ତୁ 8 ଦିନ ପର୍ଯ୍ୟନ୍ତ ଟିଚର ନ ଆସେ ପର୍ଯ୍ୟନ୍ତ ଆମେ ସ୍କୁଲକୁ ଛୁଆମାନଙ୍କୁ ଛାଡ଼ିବୁନି। କାହିଁକିନା ଛୁଆମାନଙ୍କୁ ଛାଡ଼ିଲା ବେଳକୁ ସେମାନେ ମାରପିଟ ହଉଛନ୍ତି, ପଡି ଉଠି ଖଣ୍ଡିଆ ଖାବୁରା ହେଇକି ଘରୁ ଯାଉଛନ୍ତି, ଘରକୁ କାନ୍ଦୁଛନ୍ତି। ସେଥିପାଇଁ ଆମେ ସ୍କୁଲକୁ ଛାଡ଼ିବୁନୁ କାଲିଠୁ।
ମୋ ଜାଣିବା ହେତୁ ତ ଆଗରୁ କମ ସେ କମ 4-5 ଜଣ ଶିକ୍ଷକ ଥିଲେ। ତ ଜଣେ ଜଣେ ରିଟାୟାରମେଣ୍ଟ ହେଇଗଲେ, କାହାର ଟ୍ରାନ୍ସଫର ହେଇଗଲା। ଯେତେବେଳେ ରିଟାୟାରମେଣ୍ଟ ହେଲେ କି ଟ୍ରାନ୍ସଫର ହେଲେ, ତାଙ୍କ ବଦଳରେ ଗୋଟେ ଗୋଟେ ନୂଆ ଟିଚର ଦେବା କଥା, କିନ୍ତୁ ସେ ଜିନିଷଟା ଏଇ ସ୍କୁଲରେ ରହିଲାନି। ତ ସେଥିପାଇଁ ଏବେ ହେଇଗଲାଣି। ଫିର ବି 3 ଜଣ ଥିଲେ, ହେଡମାଷ୍ଟର ଗୋଟେ ଥିଲେ, ସେ ରିଟାୟାରମେଣ୍ଟ ହେଇଗଲେ ରିସେଣ୍ଟଲି। ତ 2 ଜଣ ଟିଚରରେ ମିନିମମ୍ ତ 2 ବର୍ଷ ହେଇଗଲାଣି ଚାଲୁଛି ସେମିତି। ଆଗରୁ ବି ବହୁତ ପ୍ରତିବାଦ କରାହେଇଛି, କିନ୍ତୁ କେହି ଶୁଣିଲେନି। ତ ଏବେ ଆମେ ସମସ୍ତେ ଯେତେ ବି ମା ମାନେ ଅଛୁ, ସମସ୍ତେ ଉଠିକି ତାମାନେ ଆମ ଛୁଆମାନଙ୍କର ଭବିଷ୍ୟତ ପାଇଁ ଆମେ ଆଗକୁ ଆସିଛୁ। କାହିଁକି ଏଠି ଯଦି ନ ଦେବେ ଟିଚର, ଆମ ଛୁଆମାନଙ୍କର ଭବିଷ୍ୟତ ପୁରା ଅନ୍ଧାର। ଆଉ ସେଥିପାଇଁ କହିକି ଆମେ ଚାହୁଁଛୁ କି ଯିଏ ବି ଅଛନ୍ତି ଉପରକୁ ଆମର ଖବରଟା ଯାଉ, ଆଉ ସେମାନେ ଆମକୁ 8 ଦିନ ଭିତରେ ଏଠି ଟିଚର ଆଭେଲେବଲ କରନ୍ତୁ। ଆଉ ଭଲ ଖାଲି ସ୍କୁଲକୁ ଡିଜିଟାଲ କରିଦେଲେ କଣ ହବ? ସରକାର ଡିଜିଟାଲ କରିଦେଲେ, କିନ୍ତୁ ପାଠ ବି ଡିଜିଟାଲ ହେବା କଥା।
ଏ ନେଇ ଆପଣଙ୍କ ବିଓ ସହିତ ଆଲୋଚନା କରିଥିଲେ, ଉପରସ୍ଥ ଅଧିକାରୀ ସହିତ, କଣ କହିଲେ?
ବିଓ ସାଙ୍ଗରେ ଥରେ ଆଲୋଚନା କରିଥିଲୁ, ସେ କହିଲେ ଟିଚର ଦେବେ କହିକି କହିଥିଲେ, କିନ୍ତୁ ଏବେ କଲ୍ କଲେ ମଧ୍ୟ ସେ ରିସିଭ କଲ୍ କରୁନାହାନ୍ତି। ଆଉ ସେ କଲ୍ କଲେ ତ ଆମେ ଆପଣଙ୍କୁ ଜଣେଇବୁ। ସେ ତ କଲ୍ ରିସିଭ କରୁନାହାନ୍ତି, ଆମେ ଜଣେଇବୁ କଣ? ସିଏ ଥରେ ରିସିଭ କରିଥିଲେ, ଆଉ ସେ ରିସିଭ କରୁନାହାନ୍ତି।
ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି, ସେମାନଙ୍କ ଭବିଷ୍ୟତର କଥା ମଧ୍ୟ ଆଗକୁ ମଧ୍ୟ ଆସୁଛି। ସେ ନେଇ କିଭଳି ଭାବରେ ଭବିଷ୍ୟତ ଉଜ୍ଜଳ ହେଇପାରିବ, ପିଲାମାନେ ସଠିକ ଭାବରେ ଶିକ୍ଷା ପ୍ରଦାନ କରାଯାଇପାରିବ, ସେ ନେଇ ମଧ୍ୟ ତମାମ ପ୍ରକାର ମଧ୍ୟ ବ୍ୟବସ୍ଥା କରାଯାଉ ବୋଲି ଦାବି ମଧ୍ୟ କରିଛନ୍ତି। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।